ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଆଣ୍ଡ ଓଡ଼ିଶାର ପ୍ରଥମ political satire show The Great Odisha Political Circus କୁ। ୱେଲ୍ ଦର୍ଶକ ବନ୍ଧୁ, ଆମେ ସପ୍ତାହକୁ ଥରେ ଆସୁ, ଆପଣଙ୍କର ମନୋରଞ୍ଜନ ପାଇଁ 7 ଦିନର ଖୋରାକ ଯୋଗାଇ ଦେଇ ଯାଉ, ହଁ କି ନାହିଁ? ଆଚ୍ଛା, ଏବେ ସବୁ ରାଜନୈତିକ ଦଳମାନଙ୍କର ନଜର 19 ଉପରେ, ଆଉ 19 ପାଇଁ ସମସ୍ତେ ସମୀକ୍ଷା ସମୀକରଣ ସବୁ ଆରମ୍ଭ ବି କରିଦେଲେଣି। ଆପଣମାନେ ତ ବୁଝି ସାରିବେଣି ଯେ ମୁଁ 2019ର ସାଧାରଣ ନିର୍ବାଚନ ବିଷୟରେ କହୁଛି। ସବୁ ଦଳର ଲୋକମାନେ ନିଜ ନିଜ ଦଳର ବିକାଶ ପାଇଁ କ'ଣ ପଦକ୍ଷେପ ନେବା କଥା ତା ଉପରେ କଡ଼ା ନଜର ରଖିଛନ୍ତି, ଆଉ ତାଙ୍କର ଏଇ ପ୍ରସ୍ତୁତି ଭିତରୁ ଆମେ ଗୋଟେ ଗୋଟେ ଆଇଟମ କାଢ଼ି ଆଣୁଛୁ ଆପଣଙ୍କର ମନୋରଞ୍ଜନ ପାଇଁ। ସେମିତି କିଛି ଆଇଟମ ଆଜି ମଧ୍ୟ ରେଡି କରୁଛୁ। ଆସନ୍ତୁ ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ The Great Odisha Political Circus. Well, ପ୍ରଥମେ ସ୍ୱାଗତ କରିବା ଆମର ଆଜିର ଅଧ୍ୟାୟର ଜଜ୍ ମହୋଦୟଙ୍କୁ, ସିଏ ଯାହାଙ୍କୁ ଆପଣମାନେ ଓଡ଼ିଶାର ପ୍ରତ୍ୟେକ ଘଟଣାବଳୀରେ ବିଭିନ୍ନ ଟିଭି ଚ୍ୟାନେଲର ଡିସ୍କସନରେ ଦେଖିବାକୁ ପାଆନ୍ତି, ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ ଅଧ୍ୟାୟକୁ। ବହୁତ ଥର ଆପଣ ଆସୁଛନ୍ତି ସାର୍ ଆମ କାର୍ଯ୍ୟକ୍ରମକୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ଆପଣ ଆମ ପରିବାରର ଜଣେ ସଦସ୍ୟ ଭଳି। କଣ କହିବାକୁ ଚାହିଁବେ ଆମର ଏଇ ପଲିଟିକାଲ ସର୍କସ ମଞ୍ଚରୁ ଦର୍ଶକମାନଙ୍କୁ?
ଗୋଟିଏ ଢେଗ ଅଛି ଗାଁ ଗହଳିରେ କୁହନ୍ତି, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ରାଜନୈତିକ ବ୍ୟକ୍ତିମାନଙ୍କର ଚିତ୍ର, ଚରିତ୍ର ଏବଂ ତାଙ୍କର କାର୍ଯ୍ୟକଳାପ ଏଭଳି ଯେ ତାଙ୍କୁ ଯେତେ ସମାଲୋଚନା କରାଗଲେ ମଧ୍ୟ, ଯେତେ ଶାଣିତ ସମାଲୋଚନା କରାଗଲେ ମଧ୍ୟ ବଦଳିବାର ସମ୍ଭାବନା ବହୁତ କମ୍।
ଆଜ୍ଞା,
ତଥାପି ପ୍ରୟାସ ଗୋଟେ ଭଲ ପ୍ରୟାସ। ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରୟାସ ଆହୁରି ଜୋରଦାର ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ସାଧନ ରହିଛି ସେ ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ। ବହୁତ ବହୁତ।
ବହୁତ ବହୁତ ଧନ୍ୟବାଦ ସାର୍, thank you. Well ଦର୍ଶକ ବନ୍ଧୁ, ପ୍ରସନ୍ନ ସାର୍ଙ୍କର ଶବ୍ଦ ଗୁଡ଼ିକ ଶୁଣିଲେ। ଏବେ ସ୍ୱାଗତ କରିବା ଆମର କଳାକାର ବନ୍ଧୁଙ୍କୁ, ଯେଉଁମାନେ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ପରଫର୍ମାନ୍ସ ପରିବେଷଣ କରିବା ପାଇଁ କି ରେଡି ହେଇକି ରହିଛନ୍ତି। Let's welcome the bright artist of our show. Welcome. ପ୍ରଥମ ଆକ୍ଟ ଆଡ଼କୁ ଯିବା। ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ପ୍ରଶାସନିକ ଅଧିକାରୀଙ୍କ ବଦଳି ଖାଲି ଚାଲିଛି। ୟା ଦ୍ୱାରା ସାଧାରଣ ଜନତାଙ୍କ ଉପରେ କଣ ପ୍ରଭାବ ପଡୁଛି ଟିକେ ଚିନ୍ତା କଲେ। ଏଇ ଯୋଉ ବଦଳି ଉପରେ ବଦଳି ହଉଛି, ସାଧାରଣ ଜନତାଙ୍କର ଉପକାର ହଉଛି ନା ଅପକାର? ଏଇ ବିଷୟରେ ଚର୍ଚ୍ଚା କରିବା ନିଶ୍ଚିତ ଭାବରେ ପଲିଟିକାଲ ସର୍କସର ଆଜିର ଏଇ ମଞ୍ଚରେ। ଚର୍ଚ୍ଚା କରିବା ପାଇଁ ମଞ୍ଚକୁ ଆସିଛନ୍ତି ଓଡ଼ିଶା ଜନନାଟ୍ୟର Sachikant and Ajay. Let's have them both on the stage.
ଓ ମାଲୋ, ମୋ ଅଣ୍ଟା! ମଣିଷ କେତେ ଖଟିବ କହିଲ? ସରକାରୀ ଚାକିରି କରୁଛୁ ବୋଲି କ'ଣ ଆମର ଘର ସଂସାର କିଛି ନାହିଁ? ସକାଳଠୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଖଟଣି ଖଟଣି ଖଟଣି। ୟା ଦ୍ୱାରା ଆଉ କାମ ହେଇପାରିବନି ନା। କ'ଣ କାମ କରିବ କହିଲ ଏଥିରେ?
ଓହୋ, କି ଝାଳରେ ବାପା! ଇଏ ବ୍ଲକ ଅଫିସ କି ଦୌଡ଼ି ଦୌଡ଼ି ମଣିଷର ଝୋଳ ବାହାରି ପଡ଼ିଲାଣି। ସାର୍ ତ ବସିଛନ୍ତି ଆଉ। ସାର୍ ନମସ୍କାର। ସାର୍ ନମସ୍କାର।
କ'ଣ ହେଲା?
ଆଜ୍ଞା, କ'ଣ ହେଲା କ'ଣ କହିବି ଆଜ୍ଞା, କାଳ ବୈଶାଖୀରେ ଚାଳ ଘର ଦି ବଖରା ଉଡ଼ିକି ଯାଇକି ନାଳରେ ପଡ଼ିଛି।
ଆଁ।
ଆଜ୍ଞା, ତହସିଲଦାର ଯାଇଥିଲେ, ପରିସ୍ଥିତିକି ଅନୁଧ୍ୟାନ କଲେ, କହିଲେ ପରିସ୍ଥିତି ଭାରି ଗମ୍ଭୀର।
ହଁ। ଆଁ।
ବିଡ଼ିଓ ସାର୍ ଯାଇଥିଲେ, କହିଲେ ତମକୁ ତୁରନ୍ତ ମାସକ ଭିତରେ ଗୋଟେ ଇନ୍ଦିରା ଆବାସ ଯୋଗେଇ ଦିଆଯିବ।
ହଁ।
ଆଜ୍ଞା, ମାସକ ଭିତରେ ଆଜ୍ଞା 4 ମାସ ଗଲାଣି, କିନ୍ତୁ ୟା ଭିତରେ ଇନ୍ଦିରା ଆବାସର ଦେଖା ଦର୍ଶନ ନାହିଁ ଆଜ୍ଞା। ସେଇଥିପାଇଁ ଟିକେ ବୁଝିବାକୁ ଆସିଥିଲି ମୋ କାମ କେତେ ବାଟ ଗଲା ଆଜ୍ଞା।
4 ମାସଟା କ'ଣ ଅଧିକା ହେଇଗଲା?
ଲୋକଙ୍କର ବର୍ଷ ବର୍ଷ ଧରିକି ଫାଇଲ ପଡ଼ିଛି, ଆଉ 4 ମାସରେ ତମେ ଏତେ ବ୍ୟସ୍ତ ହେଲେ ଚଳିବ?
ଆଜ୍ଞା, ମୁଁ କ'ଣ ବ୍ୟସ୍ତ ହଉଛି କି? ମୋ ପିଲା ଛୁଆ ବ୍ୟସ୍ତ ହଉଛନ୍ତି ନା ଆଉ। ମୋ ପିଲା ଛୁଆ ଆଜ୍ଞା ଭାରି ବ୍ୟସ୍ତ ହଉଛନ୍ତି ଆଜ୍ଞା। ବିଶ୍ୱାସ କରିବେନି ଆଜ୍ଞା, ଗଛ ମୂଳରେ ପଡ଼ିଛୁ ଆଜ୍ଞା 4 ମାସ ହେଲା। ମୋ ପିଲାମାନେ ପଲିଥିନି ପାରିକିରି ମଶା ଡାନ୍ସରେ ଶୋଉଛନ୍ତି। ମୋ ସ୍ତ୍ରୀଟା ଆଜ୍ଞା ଗଛ ସାଇଡରେ ଖୁଣ୍ଟ ପୋତିକିରି ଲୁଗା ବେଢ଼େଇକିରି ସେଇଠି ତାର ବାସନ ମାଜୁଛି, ନିତ୍ୟକର୍ମ ସାରୁଛି। ଇଏ ଗୁଡ଼ାକ ମତେ କେମିତି ନ ବାଧିବ କହିଲେ?
ଓହୋ, 4 ମାସ ହେଲା ତମେ ଗଛ ମୂଳେ ପଡ଼ିଛ, ମୋର ସେଇଠୁ କ'ଣ ହେଲା? ଇଏ 4 ମାସ ହେଲା ମୋର ଅବସ୍ଥା କ'ଣ ତମେ ଚିନ୍ତା କରୁଛ ରେ? 4 ମାସ ଭିତରେ 3 ଜଣ ବିଡିଓ ବଦଳିଲେଣି, କେତେ ଅର୍ଡର କେତେ ଫାଇଲ, ମଣିଷ ଜ୍ଞାନ ହଜି ଯାଉଛି। ମୁଁ କ'ଣଟା କରିବି କହିଲ?
ଆଜ୍ଞା, 4 ମାସ ଭିତରେ 3 ଥର ବିଡିଓ ବଦଳି, ଇଏ ବିଡିଓ ନା ଟର୍ଚ ବ୍ୟାଟେରୀ?
ଆରେ କଥାଟା ବୁଝୁନୁ। ଯୋଉ ବିଡିଓ ସାର୍ ତମକୁ ଇନ୍ଦିରା ଆବାସ ଦେବେ ବୋଲି କହିଥିଲେ, ସେ ଆମର ପୁରୁଣା ବିଡିଓ ସାର୍ ଥିଲେ।
ଆଜ୍ଞା।
ଠିକ ମାସକ ପରେ ତାଙ୍କର ବଦଳି ହେଇଗଲା। ତାପରେ 15 ଦିନ ଫାଙ୍କା ପଇଲା। 15 ଦିନ ପରେ ଆଉ ଜଣେ ବିଡିଓ ସାର୍ ଆଇଲେ, ତାଙ୍କର ମାସକର ଡେପୁଟେସନ। ମାସକ ପରେ ସିଏ ବି ବଦଳି ହେଇକି ପଳେଇଲେ। ଏବେ ଯୋଉ 15 ଦିନ ହେଲା ନୂଆ ବିଡିଓ ସାର୍ ଆଇଛନ୍ତି, ସିଏ ବର୍ତ୍ତମାନ ଏତେ କାମ ଦେଖିକି ଅଚାବୁଆ ହଉଛନ୍ତି। ବାରମ୍ବାର ତ ଅଫିସର ବଦଳି, କାମ ଡେରି ହଉଛି, ମୁଁ କଣ କରିବି?
ଆଜ୍ଞା, ତହସିଲ ଅଫିସକୁ ଗୋଟେ କାମରେ ସେମିତିଆ ଯାଇଥିଲି ଆଜ୍ଞା, 2 ଗୁଣ୍ଠୁ ଜମି ଘର ବାରି କରିବାକୁ। ସେଠି ଯାଇକି ଦେଖିଲା ବେଳକୁ ତାଙ୍କ ଅଫିସର କହୁଛନ୍ତି ଆମର ବଡ଼ ସାର୍ ମାନେ ତହସିଲଦାର ନାହାନ୍ତି, ସିଏ ବି ବଦଳି ହେଇଯାଇଛନ୍ତି, ତମ କାମ ହେଇପାରିବନି, ଆହୁରି ଡେରି ହବ।
ଏଥିରେ ଆଶ୍ଚର୍ଯ୍ୟ ହବାର କଣ ଅଛି? ଏଇଟା ଖାଲି ବିଡିଓ ତହସିଲଦାର ନୁହଁ, ଏସପି, ଡିଜି, ଆଇଜି, ଆମର ଯେତେ ଅଛନ୍ତି ଜିଲ୍ଲାପାଳଠୁ ଆରମ୍ଭ କରିକି ସମସ୍ତେ ବଦଳି ହୁଅନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ହିସାବ ଯଦି ତମେ କରିବ, ତାହେଲେ ଯେବେଠୁ କେନ୍ଦ୍ରାପଡ଼ା ଜିଲ୍ଲା ହେଲାଣି ଆଜିକି ହିସାବ କଲେ ବୋଧେ ଗୋଟେ ଜିଲ୍ଲାପାଳଙ୍କୁ 6-7 ମାସ ଲେଖା ପଡ଼ିବ। ତେଣୁ ଏଇଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, ସରକାର ନିଜ ସୁବିଧା ଅନୁସାରେ ବଦଳି କରୁଛନ୍ତି।
ଆଜ୍ଞା, ଏ ଜିଲ୍ଲାପାଳ ନା ପାଳ ଗଦା, 6 ମାସକେ ଗୋଟେ ଲେଖା ମରା ହଉଛି। ସାରେ, ସାରେ, ଅଫିସର ବଦଳିଲେ ଯେତେ ଅସୁବିଧା ହଉଛି, ସରକାରଙ୍କୁ କ'ଣ ସୁବିଧା ହଉଥିବ ଜାଣିପାରୁନି, କିନ୍ତୁ ଆମକୁ ଯେତେ ଅସୁବିଧା ହଉଛି ଆପଣ ଜାଣିପାରିବେନି ଆଜ୍ଞା।
ବଦଳି ହଉନ୍ତି ଅଫିସର, ତାଙ୍କୁ ସିନା ଅସୁବିଧା ହବ, ତମକୁ ଅସୁବିଧା କଣ ହଉଛି ମୁଁ ବୁଝିପାରୁନି।
ସାର୍, ଆପଣ ତ ବୁଝିପାରିବେନି। ଆଉ ଆପଣଙ୍କ ପିଲା ସିନା ଯଦି ସରକାରୀ ସ୍କୁଲରେ ପଢୁଥାନ୍ତା ଆପଣ ଜାଣନ୍ତେ। ଆଜ୍ଞା, ଆଗରୁ ଶିକ୍ଷା ବିଭାଗରେ ଜଣେ ମ୍ୟାଡାମ ଥିଲେ, କ'ଣ ତ ଅପରିଚିତା ମ୍ୟାଡାମ।
କଣ?
ଅପରିଚିତା ମ୍ୟାଡାମ। ଆଉ
ଅପରିଚିତା ନୁହଁ, ତାଙ୍କ ନାଁ ହଉଛି ଅପରାଜିତା ମ୍ୟାଡାମ।
ହଁ, ସେଇ ମ୍ୟାଡାମ। ସେ ମ୍ୟାଡାମ ଯେତେବେଳେ ଥିଲେ ଆଜ୍ଞା, ସ୍କୁଲ ଗୁଡାକ ଏକଦମ ପୁରା ଚକାଚକ ଥିଲା।
ଆଚ୍ଛା।
ମ୍ୟାଡାମ କଣ କଲେ, ମାଷ୍ଟରଙ୍କର ଦିଦି ମାନଙ୍କର ୟୁନିଫର୍ମ ଡ୍ରେସ ବଦଳେଇ ଦେଲେ ଯେ ପୁରା ସାରଙ୍କୁ ଦିଦି ସବୁ ଚିକନ ଚାକଣ ହିରୋ ହିରୋଇନ ଭଳିଆ ସ୍କୁଲକୁ ଯିବା ଆସିବା କରୁଥିଲେ। ଆଜ୍ଞା, ଯୋଉ ପିଲା ପାଠ ପଢିବାକୁ ନ ଯାଉଥିଲା ତାକୁ ଘରୁ ଭିଡିକିରି ଆଣିକିରି ଦିଦି ମାନେ ପାଠ ପଢଉଥିଲେ।
ଅସୁବିଧାଟା କଣ କହ? ଏଇଟା ତ ସବୁ ସୁବିଧା ଜିନିଷ ଗୁଡାକ।
ଆଜ୍ଞା, ଅସୁବିଧାଟା ଏଇଆ ଯେ ବର୍ତ୍ତମାନ ପିଲାମାନେ ପୁରା ବାନା ବାଳୁଙ୍ଗା ହେଇଗଲେଣି, ସ୍କୁଲର ଆଉ ଅବସ୍ଥା ନାହିଁ। ସାର୍ ମାନେ ଆଉ ମଧ୍ୟାହ୍ନ ଭୋଜନର ଠିକ ତଦାରଖ କରୁନାହାନ୍ତି।
ହେଲା ଯେ ବାବୁ, ତମେ ଚକୁଳି ଖାଇବା ଲୋକ ବିନ୍ଧ କାହିଁ ଗଣୁଛ ମୁଁ ଜାଣିପାରୁନି। କିରେ, ଅପରାଜିତା ମ୍ୟାଡାମଙ୍କର ପରଫର୍ମାନ୍ସ ଭଲ ରହିଲା ବୋଲି କେନ୍ଦ୍ର ସରକାର ତାଙ୍କୁ ନେଇକି ସେଠି ତାଙ୍କର ପ୍ରମୋସନ ଦେଲେ। ଆଉ ତମ ପିଲାଙ୍କର କ୍ୟାରିୟର ଗଢିବ ବୋଲି କଣ ଅପରାଜିତା ମ୍ୟାଡାମ ଏଇଠି ବସିଥାନ୍ତେ ଓଡ଼ିଶାରେ? ଭଲ କଥା କହୁଛ। ଆଉ ସେ ତାଙ୍କ କ୍ୟାରିୟର ଦେଖିବେ ନା ତମ ପିଲାଙ୍କ କ୍ୟାରିୟର ଦେଖିବେ?
ସାର୍, ସବୁ ଭଲ ଅଫିସର ଯିଏ ଭଲ କାମ କଲେ ତାଙ୍କୁ ତ କେନ୍ଦ୍ର ବାଲା ନେଇଯିବେ, ଆମ ରାଜ୍ୟ କେମିତି ଚଳିବ କହିଲେ?
ଆରେ ତୁ ସେ କଥା ମତେ କଣ କହୁଛୁ? ମୁଁ ଆସିକି ତମ ବ୍ଲକରେ ଚାକିରି କରିଛି, କିନ୍ତୁ ଆମ ବ୍ଲକ ଘଟଣା ଶୁଣିଲେ ତୁ ମୁଣ୍ଡରେ ହାତ ଦବୁ।
କଣ ହେଇଛି ଆଜ୍ଞା?
ଆମ ବ୍ଲକରେ ଆମ ଏଇ ଘର ପାଖରୁ ଅଳ୍ପ ବାଟ ଗୋଟେ ରାସ୍ତା କାମ ହଉଥିଲା। ବୋଲ୍ଡର ପଇଲା ବେଳକୁ ଜଣେ ବିଡିଓ ଥିଲେ, ସେ ଜଷ୍ଟ ବୋଲ୍ଡର ପଡିଯାଇଛି, ସେ ବିଡିଓଙ୍କର ଟ୍ରାନ୍ସଫର। ତାପରେ ଯୋଉ ବିଡିଓ ଆଇଲେ ସିଏ କିଛି ମୋରମ ମିଛେଇ ଦେଲେ। ବର୍ତ୍ତମାନ ପିଚୁ ହେଲା ବେଳକୁ ସିଏ ବିଡିଓ ବଦଳି ସାରିଲେଣି। ବର୍ତ୍ତମାନ ଇଏ ଯୋଉ ବିଡିଓ ଆଇନ୍ତି ଇଏ ପିଚୁ କରିବେ କି ଆଉ କେତେଟା ବିଡିଓ ବଦଳିବେ ସେ କଥା ବି ମୁଁ କହିପାରୁନି।
ହଁ ପରା ଆଜ୍ଞା, ଇଏ ଅଦଳ ବଦଳରେ ଭାରି ଅସୁବିଧା ହଉଛି ଆଜ୍ଞା।
ପୁଣି ଅସୁବିଧା କଣ?
ଆଜ୍ଞା, ଆମର ଓମଫେଡ ଡିପାର୍ଟମେଣ୍ଟ କଣ ଅସୁବିଧା ଚାଲିଥିଲା କହିଲେ? ବଢିଆ ଚାଲିଥିଲା। ମଧୁସୂଦନ ପାଢୀ ଏମଡି ଥିଲେ, ଭଲ କି ଡିପାର୍ଟମେଣ୍ଟକୁ ଚଲଉଥିଲେ ଆଜ୍ଞା। ଗାଈ ମାନେ ସେତେବେଳେ ଭଲ ଧାନା ଭିଡୁଥିଲେ, ଭଲ ଦାନା ଭିଡୁଥିଲେ ଆଜ୍ଞା।
ଆରେ ସେ ମଧୁ ପାଢୀ ଥିଲା ବେଳେ ସିନା ଗାଈ ମାନେ ଭଲ ଦାନା ଭିଡୁଥିଲେ। ମଧୁ ପାଢୀଙ୍କର ଟ୍ରାନ୍ସଫର ହେଲା ପରେ କଣ ଅବସ୍ଥା ହେଇଛି ଜାଣିଛୁ?
କଣ?
ସେଠି ତାଙ୍କ ପରେ ଯିଏ ଏମଡି ଆଇଲେ ଟ୍ରାନ୍ସଫର ହେଇଯାଇଛି।
ଆଜ୍ଞା ସରକାର ଅଦଳ ବଦଳ କରନ୍ତି କଣ ପାଇଁ? କାମରେ ସୁବିଧା ହବା ପାଇଁ ନା। ଆଉ ଆମେ କାହିଁ ଅଯଥାର ଅସୁବିଧାରେ ଘାଣ୍ଟି ହଉଛୁ କହିଲେ?
କଣ ଘାଣ୍ଟି ହଉଛ?
ଆଉ ଘାଣ୍ଟି ହଉନୁ?
ଆରେ ଅଫିସର ମାନେ ଆସନ୍ତି କଣ ପାଇଁ? ଅଫିସ କାମ କରିବେ, ନିଜ କାମ କରିବେ, ଲୋକାଲ ଲୋକଙ୍କର କାମ କରିବେ, ଲୋକାଲ ନେତାଙ୍କର କାମ କରିବେ, ଏହା କରିବେ ନା? କିନ୍ତୁ ବର୍ତ୍ତମାନ ପ୍ରୋବ୍ଲେମଟା ହଉଛି କଣ, ଅଫିସର ମାନେ ଆସିକିରି ସେଇ ସଂସ୍ଥାର ଭୂଗୋଳ ଇତିହାସ ବୁଝିବା ପୂର୍ବରୁ ତାଙ୍କର ଟ୍ରାନ୍ସଫର। କିନ୍ତୁ ମୁଁ ଯାହା ଜାଣୁଛି ସରକାର ଗୋଟେ ଦିମାଗ ଖଟେଇକି ଏ କଥା କରୁଛନ୍ତି। ଯଦି ଏ ସରକାର ଅଫିସରଙ୍କର ଟ୍ରାନ୍ସଫର ନ ହବ, ବଦଳି ନ ହବ, ତାହେଲେ ଦୁର୍ନୀତି ଗୁରା ବହୁ ମାତ୍ରାରେ ବଢିବ। ତେଣୁ ସରକାର ଦିମାଗ ଖଟେଇକି ବର୍ତ୍ତମାନ ବଦଳି କରୁଛନ୍ତି।
ସାରେ, ଇଏ ଦୁର୍ନୀତି କମିବ କି ନେତା ମନ୍ତ୍ରୀଙ୍କ ସ୍ୱାର୍ଥରେ ବାଧା ଆସିବ, ସେଟା ମୁଁ ବୁଝିପାରୁନି ଆଜ୍ଞା। ମତେ ଏତେ କଥାରୁ କଣ ମିଳିବ? ଆପେ ବଞ୍ଚିଲେ ବାପର ନା। ତେଣୁ ସାରେ, ମତେ ଆଉ ସେ ସରକାରଙ୍କ ଅଦଳ ବଦଳରୁ ମତେ କିଛି ମିଳିବନି। ମତେ ଟିକେ ଆଜ୍ଞା ଦୟାକରି କୁହନ୍ତୁ, ମୋ କାମ କେବେ ହବ ଆଜ୍ଞା?
ତମ କାମ କେବେ ହବ ସେ କଥା ମୁଁ ବି କହିପାରିବିନି।
କଣ ଆଜ୍ଞା?
ନା।
କଣ ଆଜ୍ଞା, ଅଫିସ ଖୋଲିକିରି ଟେବୁଲ ଚେୟାର ଓଗାଳିକି ଆପଣ ପୁରା ବସିଛନ୍ତି, ଆଉ ଆପଣ କହିବେନି ଆଉ କଣ ଗାଁ ବାଲା କହିବେ?
ଆରେ କେମିତି କହିବି? ବର୍ତ୍ତମାନ ମୋର ଟ୍ରାନ୍ସଫର ଅର୍ଡର ଆସିକି ଅଫିସରେ ପହଞ୍ଚି ସାରିଲାଣି। ତେଣୁ ମୋର ତ ଟ୍ରାନ୍ସଫର ହବ, ଆଉ ତମ କାମ ହବ କି ନ ହବ ସେ କଥା ମୁଁ କହିପାରିବିନି।
ସୁପର ବିଗିନିଂ ହେଇଯାଇଛି, ଗୋଟେ ବହୁତ ବଢିଆ ଆକ୍ଟ। ପ୍ରଥମେ thank you so much ଏତେ ବଢିଆ ଷ୍ଟାର୍ଟ ଦେବା ପାଇଁ ଆଜିର ଏପିସୋଡକୁ। ସାର୍, ଆପଣ କେତେ ଏନ୍ଜୟ କରିଛନ୍ତି ଫର୍ଷ୍ଟ ଆକ୍ଟକୁ?
ପ୍ରକୃତରେ ଅଫିସର ମାନେ ତାଙ୍କ ଡିପାର୍ଟମେଣ୍ଟକୁ ବୁଝିବା ପୂର୍ବରୁ, ଡିପାର୍ଟମେଣ୍ଟକୁ ଜାଣିବା ପୂର୍ବରୁ ବା ଚୌକିକି ସୁଦୃଢ଼ କରିବା ପୂର୍ବରୁ ତାଙ୍କର ବଦଳି ହେଇଯାଉଛି। ତେଣୁ ୟା ଦ୍ୱାରା ସାଧାରଣ ଲୋକେ ହିଁ ଅସୁବିଧାରେ ପଡୁଛନ୍ତି। ଯଦି ପଲିଟିକାଲ ହୁଇମରେ ଅଫିସରମାନଙ୍କୁ ବଦଳି କରାଯାଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ବ୍ୟବସ୍ଥା ବାଧାପ୍ରାପ୍ତ ହେବ। ତେଣୁ ଏଇଥିରେ ଏଇ ଏପିସୋଡର ପ୍ରଭାବ ଯଦି ସରକାରଙ୍କ ଉପରେ ପଡ଼ିବ, ଅନ୍ତତଃ ଯଦି ଦେଖୁଥିବେ କି ଅନ୍ତତଃ ଯୋଉଠି ଯେଉଁ ଅଫିସର ମାନେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ, ଅନ୍ତତଃ ସେଇମାନଙ୍କୁ କିଛି ସମୟ କାମ କରିବାର ସୁଯୋଗ ଦିଆଯାଉ। ଏଭଳି ଯଦି ଘନ ଘନ ପଲିଟିକାଲ ୱିଲ୍ରେ ଅଫିସରମାନଙ୍କୁ ବଦଳି କରାଯାଏ, ତା ଦ୍ୱାରା ପ୍ରଶାସନିକ ବ୍ୟବସ୍ଥା ନିଶ୍ଚିତ ବାଧାପ୍ରାପ୍ତ ହେବ।
ଆଜ୍ଞା, thank you, thank you so much sir for the words and thank you for the performance. Viewers, last act ବହୁତ ହି ଏନ୍ଜୟେବଲ୍ ଥିଲା। ଆମେ ସମସ୍ତେ ଯେମିତି ଏନ୍ଜୟ କରୁଛୁ, ଆଶା କରୁଛୁ ଆପଣମାନେ ବି ସେତିକି ଏନ୍ଜୟ କରିଥିବେ। ଆସନ୍ତୁ ବର୍ତ୍ତମାନ ଯିବା ଆମର ସେକେଣ୍ଡ ପରଫର୍ମାନ୍ସ ଆଡ଼କୁ। ଆଜ୍ଞା, ବିଜ୍ଞାନ ଆଉ ରାଜନୀତି ଦି ଜଣ ଯାକ ନିଜ ଜାଗାରେ ଟଫ୍, ବୁଝିବା ପାଇଁ ଟିକେ କଷ୍ଟ ନିଶ୍ଚୟ ଭାବରେ ହୁଏ। ତାହେଲେ ବିଜ୍ଞାନ ଆଉ ରାଜନୀତି ଭିତରେ କିଛି ସମ୍ପର୍କ ଅଛି କି, କିଛି ସାମଞ୍ଜସ୍ୟ ଅଛି କି? ଯଦି ଅଛି, ତାହେଲେ ବୁଝେଇବାକୁ ଆସୁଛନ୍ତି ଜଣେ ଶିକ୍ଷକ ଆଉ ବୁଝିବାକୁ ଆସୁଛନ୍ତି ଜଣେ ଛାତ୍ର। ଶିକ୍ଷକ ସାଜିଛନ୍ତି ଆର୍ତ୍ତତ୍ରାଣ ଏବଂ ଛାତ୍ର ସାଜିକି ଆସୁଛନ୍ତି ନୂଆ କଳାକାର ଦିବ୍ୟ। Let's have them both on the stage and please enjoy with us.
କ'ଣ ପିଲାଟା କଲା, ଏତେ ଡେରି କଲାଣି?
ସାର୍ ନମସ୍କାର।
ଆରେ, ଆଜି ଏତେ ଡେରି କ'ଣ?
ସାର୍, ଇଏ ଆଜି ଟିକେ ବାହୁବଲି 2 ଦେଖିବାକୁ ପଳେଇଥିଲି ତ ଟିକେ ଡେରି ହେଇଗଲା ଆଉ।
ଆଁ, ବାହୁବଳି 2? ପାଠରେ ଆଡ଼େ ଚରିଗଲାଣି ଉଇ, ପୁଅ ଦେଖୁଛି ବାହୁବଳି 2। ବାহ, ପାଠ ପଢେ ପାଠ। ପଲିଟିକାଲ ସାଇନ୍ସ ବହି ବାହାର କଲୁ।
ଇଏ ଆର୍ଟସ ଭିତରେ ସାଇନ୍ସଟା କୁଆଡୁ ପଶିଲା ସାର୍?
ଆର୍ଟସ ଭିତରେ ସାଇନ୍ସ, ହେଇଥିପାଇଁ ମୁଁ ମାଷ୍ଟର, ତୁ ଛାତ୍ର, ବୁଝିଲୁ? ତା ଭିତରେ କିଛି ସମ୍ପର୍କ ଅଛି ବୋଲି ମୁଁ ତତେ କହୁଛି। ଜଳ ଜାଣିଛୁ, ଜଳ?
ସାର୍, ମୁଁ ଜଳ ଉପରେ ପୁରା ରଚନା କହିଦେବି ସାର୍।
ହଁ?
ହଁ ସାର୍।
ରଚନା କହିଦେବୁ?
ହଁ ସାର୍।
ଜଳ କୋଉ କୋଉ ଅବସ୍ଥା ଦେଇ ଗତି କରେ ମତେ କହିବୁ?
ସାର୍, ଜଳ ଗତି କରେ ମାନେ ସାର୍, ଜଳଟା ମାଟି ତଳୁ ଥାଏ, ମାଟି ତଳୁ ସାର୍ ମଟରକୁ ଯାଏ, ଆଉ ମଟରରୁ ସାର୍ ପାଇପ୍ ବାଟେ ପୁଣି କଳକୁ ଆସେ, ଆଉ କଳରୁ ଯୋଉ ପାଣିଟା ବାହାରେ ସେଇଟା ଆମେ ପିଉ, ଆଉ ଜଳଟା ଏଇ ବାଟେ ଦେଇ ଗତି କରେ ଆଉ।
ଆରେ, ମୁଁ ସେ କଥା କହୁନି।
ଆଉ ସାର୍?
ମୁଁ କହୁଛି ଜଳର କେତୋଟି ଅବସ୍ଥା, ମାନେ ଜଳର ହଉଛି ତିନିଟା ଅବସ୍ଥା। ମନେ ରଖେ ଟିକେ ଭଲ ଦେଇକି, ଜ୍ଞାନ ମାନେ ମନ ଧ୍ୟାନ ଦେଇକି ମନେ ରଖେ। ଜଳର ହେଲା ତିନିଟା ଅବସ୍ଥା, କଠିନ, ତରଳ ଆଉ ଗ୍ୟାସୀୟ।
ଓହୋ ସାର୍, ଏଇ କଥା ଆପଣ କହୁଛନ୍ତି କଠିନ ଦ୍ୱାରା, ଏଇଟା ସାର୍ ଭଲ କି ସାର୍ ମୁଁ ଜାଣିଛି ସାର୍, ସପ୍ତମ ଶ୍ରେଣୀରେ କେତେ ଥର ପଢିଛି। ମୁଁ ଭାବିଲି ବୋଧେ ଆପଣ କହୁଛନ୍ତି ଜଳଟା କୋଉ ବାଟେ ଗତି କରେ ବୋଲି, ମୁଁ ସେଇଟା ଟିକେ କନଫ୍ୟୁଜ ହେଇଗଲି ଆଉ ତ।
ବୁଝିଲୁ ନା?
ହଁ ସାର୍, ହଁ।
ଜଳର କେତେଟା ଅବସ୍ଥା?
ସାର୍, ତିନିଟା, କଠିନ, ତରଳ, ଗ୍ୟାସୀୟ।
ବାସ୍, ଜଳର ଯେମିତି ତିନୋଟି ଅବସ୍ଥା, କଠିନ, ତରଳ, ଗ୍ୟାସୀୟ, ଦଳର ମଧ୍ୟ ସେମିତି ତିନିଟା ଅବସ୍ଥା।
ସାର୍, ଜଳର ତ ତିନିଟା ଅବସ୍ଥା ବୁଝିଲି, ହେଲେ ସାର୍ ଦଳର କେମିତି ତିନିଟା ଅବସ୍ଥା, ଏଇଟା ମାନେ କନଫ୍ୟୁଜ ହେଇଗଲି ସାର୍।
ବୁଝିପାରୁନୁ? ଆରେ, ଆମର ରାଜ୍ୟରେ ବର୍ତ୍ତମାନ ତିନିଟା ପ୍ରମୁଖ ଦଳ ଅଛନ୍ତି। କ'ଣ କ'ଣ କହିଲୁ?
ସାର୍, ପ୍ରମୁଖ ଦଳ କହିଲେ ଆମର ଗୋଟେ ହେଲା ଇଏ ବିଜେପି, ବିଜେଡି, କଂଗ୍ରେସ ଆଉ।
ବାସ୍।
ହଁ ସାର୍।
ବିଜେପି, ବିଜେଡି ଆଉ କଂଗ୍ରେସ। ବର୍ତ୍ତମାନ ବିଜେପିର କଠିନ ଅବସ୍ଥା, ବିଜେଡିର ତରଳ ଅବସ୍ଥା ଆଉ କଂଗ୍ରେସର ହଉଛି ଗ୍ୟାସୀୟ ଅବସ୍ଥା।
ବିଜେପି କଠିନ, ବିଜେଡି ତରଳ, କଂଗ୍ରେସ ଗ୍ୟାସୀୟ।
ହଁ।
ଏଗୁଡ଼ା ସାର୍ କ'ଣ କହୁଛନ୍ତି ମୁଁ କିଛି ଜାଣିପାରୁନି।
ବୁଝିପାରୁନୁ ନା?
ନା ସାର୍।
ମୁଁ ତୋତେ ବୁଝେଇ ଦଉଛି।
ହଁ ସାର୍, ବୁଝାନ୍ତୁ।
ପଦାର୍ଥ ବିଜ୍ଞାନ କ'ଣ କହେ?
କ'ଣ କହେ?
ପଦାର୍ଥ ବିଜ୍ଞାନ କହେ, ଯେତେବେଳେ ଅଣୁ ପରମାଣୁ ଗୁଡ଼ିକ ଏକତ୍ରିତ ହେଇଯାଆନ୍ତି, ସେତେବେଳେ ପଦାର୍ଥଟି ପୁରା କଠିନ ହେଇଯାଏ। ବୁଝିଲୁ ନା?
ହଁ ସାର୍।
ସେମିତି ରାଜନୈତିକ ଦଳ ଭିତରେ ଯେତେବେଳେ ସବୁ ନେତାମାନେ ଏକତ୍ରିତ ହେଇଯାଆନ୍ତି, ସେଇ ଦଳଟି ସମ୍ପୂର୍ଣ୍ଣ ରୂପେ କଠିନ ହେଇଯାଏ।
ଏକାଠି ହେଲେ। ଓହୋ ସାର୍, ଏବେ ପୁରା ମୁଁ ପରଫେକ୍ଟ ବୁଝିଲି ଯେ ବିଜେପିଟା କାହିଁକି ମାନେ କଠିନ ଅବସ୍ଥାରେ ଏବେ ଅଛି। ସାର୍, ବୁଝିଲି ଏବେ।
ବୁଝିଲୁ ନା?
ହଁ ସାର୍, ହଁ।
କ'ଣ ବୁଝିଲୁ ମତେ?
ସାର୍, ମୁଁ ବୁଝିଲି ଯେ ସାର୍, ବିଜେପିର ଏବେ ଯୋଉ ଆମର ଯୋଉ ଭୁବନେଶ୍ୱରରେ ଯୋଉ ହେଇଥିଲା ଯୋଉ କାର୍ଯ୍ୟକାରିଣୀ ବୈଠକ, ତା ଦେହରେ ଆମର ବିଜେପିର ରାଜ୍ୟର ଆଉ ରାଜ୍ୟ ବାହାରର ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଆସିଥିଲେ ଏକାଠି ହେଇକି ପୁରା। ତେଣୁ ଯେହେତୁ ସେମାନେ ଏକାଠି ହେଇକି ଆସିଥିଲେ, ତେଣୁ ସେମାନେ ଏକାଠି ଅଛନ୍ତି ତ ଦଳ କଠିନ ଅଛି ଆଉ।
ହଁ, ପଢା ପିଲା ମୋ ଛାଡ଼ିବ, ପୁରା ପରଫେକ୍ଟ ବୁଝିଛି ଆଉ। ଆଚ୍ଛା, ମତେ ଆଉ ଗୋଟେ କଥା କହ।
ହଁ ସାର୍, ହଁ।
ଯୋଉ ଜଳର ଯୋଉ କଠିନ ଅବସ୍ଥା, ସେ କଠିନ ଅବସ୍ଥା ଆମେ ଅଛି ବୋଲି ଆମେ ଗୋଟେ ଉଦାହରଣ ଦେଇକି କେମିତି ଦେଖେଇ ପାରିବା ଲୋକଙ୍କୁ?
ହଁ ସାର୍। ସାର୍, ଜଳର କଠିନ ଅବସ୍ଥା ବୋଇଲେ ଇଏ ଆଇସ୍କ୍ରିମ, ବରଫ, ଏଗୁଡ଼ା ସବୁ ଆଇସ୍କ୍ରିମ।
ଆଇସ୍କ୍ରିମ ନା?
ହଁ ସାର୍।
ଖାଇଛୁ ଆଇସ୍କ୍ରିମ?
ବଢିଆ ଲାଗେ।
ପାଟିକି ଟେଷ୍ଟ ଲାଗେ?
ଭଲ ଲାଗେ, ଭଲ ଲାଗେ।
ଆଇସ୍କ୍ରିମଟା ଯେମିତି ପାଟିକି ଟେଷ୍ଟ ଲାଗେ, ଠିକ ସେମିତି ବିଜେପି ଦଳଟା ଏବେ କାହାକୁ ଟେଷ୍ଟ ଲାଗୁଛି? ଲୋକମାନଙ୍କୁ ଟେଷ୍ଟ।
ହଁ ସାର୍, ଠିକ କଥା। ବିଜେପି ଦଳଟା ଏବେ ଲୋକମାନଙ୍କୁ ପୁରା ଟେଷ୍ଟ ଲାଗୁଛି। ହେଲେ ସାର୍, ଗୋଟେ କଥା ମୁଁ ବୁଝିପାରୁନି ସାର୍, ଇଏ ବିଜେଡିଟା ବି ଆଗରୁ ବହୁତ ଟେଷ୍ଟ ଲାଗୁଥିଲା, ଲୋକ ଚାଟି ଚାଟି ଖାଉଥିଲେ। ହେଲେ ଏବେ ଟିକେ ଟେଷ୍ଟଟା ଟିକେ କମିଯିବ, ଟିକେ କ୍ୱାଲିଟି ଟିକେ କମ କରିଦେଇଛନ୍ତି, ଟିକେ ପାଣିଚିଆ ହେଇଯାଇଛି। ଆଉ ଏଇଟା କାହିଁକି ହେଲା ସାର୍ ଏଇଟା?
ଏଇଟା କାହିଁକି ହେଲା?
ହଁ ସାର୍।
ଆରେ, ପଦାର୍ଥ ବିଜ୍ଞାନ ଏଇଠି ପୁଣି କ'ଣ କହିଲା?
କହିଲା।
ପଦାର୍ଥ ବିଜ୍ଞାନ କହିଲା, ଯେତେବେଳେ ପଦାର୍ଥ ଟିକେ ଗରମ ହେଇଯାଏ, ସେତେବେଳେ ଅଣୁ ପରମାଣୁ ଭିତରେ ଗୋଟେ ଫାଙ୍କ ସୃଷ୍ଟି ହୁଏ।
ହଁ ସାର୍। ଗରମ ହେଲା। ଫାଙ୍କ ସୃଷ୍ଟି ହେଲା। ହଁ ସାର୍, ହଁ ସାର୍, ଲାଗିଲା କନେକ୍ସନ।
ଆଉ ଫାଙ୍କ ସୃଷ୍ଟି ହବା ମାନେ ପଦାର୍ଥଟି ତରଳ ଅବସ୍ଥାକୁ ଚାଲି ଆସେ।
ସାର୍, କନେକ୍ସନଟା ମୁଁ ପୁରା ପାଇଗଲି ସାର୍। ଏଇଥିପାଇଁ ଏବେ ବିଜେଡିଟା ସାର୍ କଠିନରୁ ତରଳ ଅବସ୍ଥାକୁ ଆସିଛି, କାରଣ ତାଙ୍କ ଦଳରେ ଏବେ ଯୋଉ ମାହୋଲଟା ଏତେ ଗରମ ହେଇଯାଇଛି, ଆଉ ସେଇଥିପାଇଁ ସେଇ ଗରମରେ ଫାଟଟା ସୃଷ୍ଟି ହେଇଛି ଆଉ ଦଳର ଭିତରେ, ଆଉ ତେବେ ତରଳ ଅବସ୍ଥାକୁ ପଳେଇଛନ୍ତି ଆଉ।
ପରଫେକ୍ଟ ପିଲା, ଆମର ପାଠ ପଢା ପିଲା। ଆଉ ଆଚ୍ଛା ବାପା, ମତେ ଟିକେ ଗୋଟେ ଉଦାହରଣ ଦେଲୁ।
ସାର୍, ଉଦାହରଣ ସାର୍ ଜାଣିଛି ନା ସାର୍, ଏବେ ଯୋଉ ଦାମ ବିଷ୍ଣୁଙ୍କ କଳି ଠାରୁ ଆରମ୍ଭ କରି ଆମର ଭର୍ତ୍ତୃହରି, ବୈଜୟନ୍ତ ଆଉ ତଥାଗତ ବାବୁଙ୍କର ଯୋଉ ଟ୍ୱିଟରରେ ଯୋଉ ଟ୍ୱିଟ୍ କରୁଛନ୍ତି, ଏଇ ସବୁ ଜିନିଷ ଯୋଗୁଁ ସାର୍ ଦଳ ଭିତରେ ମାହୋଲଟା ପୁରା ଗରମ ହେଇଯାଇଛି।
ପରଫେକ୍ଟ।
ଆଉ ଏଇ ଯୋଉ ମାହୋଲଟା ଗରମ ହେଇଛି, ସେଇଥିପାଇଁ ନେତାଙ୍କ ଭିତରେ ଫାଟଟା ସୃଷ୍ଟି ହେଇଛି, ଆଉ ଯୋଉ ଦଳଟା ଏବେ ଟିକେ କଠିନରୁ ତରଳ ଅବସ୍ଥାକୁ ଆଇଛି ଆଉ।
ବୁଝିଲୁ ନା?
ହଁ ସାର୍, ବୁଝିଲି ସାର୍। କଂଗ୍ରେସଟା କାହିଁ ଗ୍ୟାସୀୟ ହେଲା ସାର୍, ଏଇ ଜିନିଷଟା ସାର୍ ବୁଝିପାରିଲିନି।
ବୁଝିପାରୁନୁ ନା?
ହଁ ସାର୍।
ମୁଁ ତତେ ଏଇଠିକିନା ବୁଝାଉଛି। ପଦାର୍ଥ ବିଜ୍ଞାନ ପୁଣି ଏଠି କ'ଣ କହିଲା?
ବିଜ୍ଞାନ କହିଲା ସାର୍।
ପଦାର୍ଥ ବିଜ୍ଞାନ କହିଲା ଯେ ପଦାର୍ଥକୁ ଯେତେବେଳେ ଅତ୍ୟଧିକ ଗରମ କରିଦିଆଯାଏ, ସେତେବେଳେ ଅଣୁ ପରମାଣୁ ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ଇଆଡ଼େ ସିଆଡ଼େ ଘୁରି ବୁଲନ୍ତି। ଆଉ ବିକ୍ଷିପ୍ତ ଅବସ୍ଥାରେ ଇଆଡ଼େ ସିଆଡ଼େ ଘୁରିବା ଅର୍ଥ ସେଇଟା କ'ଣ ହେଇଯାଏ? ପଦାର୍ଥଟା ଗ୍ୟାସ୍ ହେଇକି ଉଠିଯାଏ।
ଏବେ ମୁଁ ସାର୍ ପରଫେକ୍ଟ ବୁଝିଲି। ଆଉ ଯେମିତି ସାର୍ ଗ୍ୟାସୀୟ ଅବସ୍ଥାରେ ଅଣୁ ପରମାଣୁଙ୍କ ଭିତରେ ଏ ଯୋଉ ଗ୍ୟାପଟା ସୃଷ୍ଟି ହୁଏ ପୁରା ଯୋଉ ଉତ୍ତାପ ଅଧିକା ହେଲେ, ସେମିତି ଏବେ କଂଗ୍ରେସ ଦଳରେ ବି ଉତ୍ତାପଟା ଅତି ଅଧିକା ହେଇଛି, ତେଣୁ ତାଙ୍କ ଭିତରେ ଫାଟଟା ସୃଷ୍ଟି ହେଇଯାଇଛି। ସେଇଥିପାଇଁ ଏବେ ଦଳଟା ଗ୍ୟାସୀୟ ଅବସ୍ଥାରେ ଆଉ।
ବୁଝିଲୁ ନା?
ହଁ ସାର୍, ବୁଝିଲି।
ଗୋଟେ ଉଦାହରଣ ମତେ ଦେଲୁ କଂଗ୍ରେସ କେମିତି ଗ୍ୟାସୀୟ
ସାର୍, ଉଦାହରଣ ସାର୍ କହୁଛି ସାର୍, କେତେ ଉଦାହରଣ ଅଛି ମୋ ଆଖି ଆଗରେ। ଯେମିତିକି ଆମର ସାର୍ ଏଇ ଯୋଉ ଶ୍ୱଶୁର ଜ୍ୱାଇଁ ଗୋଟେ କଥା କହିଲାରୁ ଏପଟେ ଭାଲୁ ଭାଇ ଆଉ ଗୋଟେ କଥା କହୁଛନ୍ତି ସାର୍। ଆଉ ଗୋଟେ କଥା ସାର୍, ସୁର ମଉସା ଇଆଡ଼େ କହୁଛନ୍ତି କି ମାଡ଼ି ଚାଲ ଲଗା ଚାଲେ କହୁଛନ୍ତି ସାର୍। ଇଆଡ଼େ ଲୋକ ତ ମାଡୁଛନ୍ତି ତାଙ୍କ ଦଳରେ, ହେଲେ କିଏ ଏପଟେ ମାରୁଛି, କିଏ ସେପଟେ ମାରୁଛି, କୁଆଡ଼େ କିଏ ମାରୁଛି, କୋଉ ଦଳ ହେଇ କିଛି ଠିକ ଠିକଣା ନାହିଁ।
ଆଚ୍ଛା, ନା ପରଫେକ୍ଟଲି ତୁ ବୁଝିଲୁ ନା?
ହଁ ସାର୍, ପୁରା ବୁଝିଗଲି।
ତୋର ଯୋଉ ଜ୍ଞାନ ମୁଁ ବର୍ତ୍ତମାନ ଦେଖିଲିଣି, ତୁ ଗୋଟେ ଭବିଷ୍ୟତରେ ଗୋଟେ ବିରାଟ ବଡ ନେତା ହେଇକି ବାହାରିବୁ।
ହଁ ସାର୍।
ଏଥର ବୁଝିଲୁ?
ହଁ ସାର୍।
ବର୍ତ୍ତମାନ ମୁଁ ତୋତେ ଆଉ ଗୋଟିଏ କଥା ବୁଝେଇବି ଯେ ଏ ଜଳର ରାଜନୀତି ବିଜ୍ଞାନ ସହିତ କ'ଣ ସମ୍ପର୍କ ଅଛି।
ସାର୍, ଆହୁରି ବି ଅଛି ସାର୍।
ଆହୁରି ଗୋଟେ ସମ୍ପର୍କ।
ଆହୁରି କୁହନ୍ତୁ, କୁହନ୍ତୁ ସାର୍।
ଜଳଚକ୍ର ଜାଣିଛୁ ନା କ'ଣ?
ହଁ, ଜଳଚକ୍ର ସାର୍ ଜାଣିଛି ନା ସାର୍, ପଢିଥିଲି ସାର୍, ଟିକେ ମନେ ପକଉଛି ସାର୍। ଜଳଚକ୍ର କହିଲେ ସାର୍ ଯୋଉ ମାଟି ତଳୁ ଯୋଉ ଜଳଟା ଉପରକୁ ଯାଏ, ସୂର୍ଯ୍ୟ କିରଣ ହେଲେ ଆକାଶକୁ ଯାଏ, ପୁଣି ସାର୍ ଆକାଶରୁ ସାର୍ ବର୍ଷା ବାଟେ ରିଟର୍ନ କରେ ସାର୍। ଏ ଯିବା ଆସିବା ଲାଗି ରହିଥାଏ, ଉପରକୁ ଯାଏ, ତଳକୁ ଆସେ, ଉପରୁ ତଳ, ଉପରୁ ତଳ ଲାଗି ରହିଥାଏ। ଏଇଟା ହେଲା ସାର୍ ଜଳଚକ୍ର।
ବାସ୍, ସେଠି ଆମେ ତାକୁ କହିବା ଜଳଚକ୍ର, ଏଠି ରାଜନୀତିରେ ଆମେ ତାକୁ କହିବା ଦଳଚକ୍ର। କେମିତି ନା ଆଜି ଯିଏ ଅଛି ବିଜେପିରେ, କାଲି ସିଏ ବିଜେଡିରେ, ପରଦିନ କଂଗ୍ରେସରେ, ତା ପରଦିନ ତାକୁ ଦେଖିଲା ବେଳକୁ ସିଏ ପଳେଇ ଆସିଥିବ ବିଜେପି କି। ଏଇ ଯୋଉ ଗତି, ୟାକୁ କହିବା ଦଳଚକ୍ର।
ଓହୋ ସାର୍, ପୁରା କ୍ଲିୟର ହେଇଗଲି ସାର୍, ପୁରା ବୁଝିଗଲି ଆପଣଙ୍କ ଦଳଚକ୍ର କନସେପ୍ଟଟା। ଆଉ ଏଥର ମୁଁ ଯୋଉ କନେକ୍ସନଟା ଆପଣ କହୁଥିଲେ ସାଇନ୍ସ ଆଉ ପଲିଟିକାଲ ସାଇନ୍ସ ଭିତରେ, ଏଇଟା ବି ସାର୍ ପୁରା କ୍ଲିୟର ହେଇଗଲି ସାର୍।
ହେଇଗଲୁ ନା?
ହଁ ସାର୍।
ଏଥର ମୁଁ ତତେ ଗୋଟେ ଭଲ ଆଶୀର୍ବାଦ ଦଉଛି, ତୁ ଭବିଷ୍ୟତରେ ଗୋଟେ ବଡ ନେତା ହବୁ।
ୱଣ୍ଡରଫୁଲ ପରଫର୍ମାନ୍ସ, ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର ଲିଙ୍କିଂ କରିଛନ୍ତି, I am sure Prasanna sir ବି ସେତିକି ଏନ୍ଜୟ କରିଥିବେ।
ବଢିଆ ଲାଗିଲା। ଗୁରୁ ଛାତ୍ର ଆର୍ତ୍ତତ୍ରାଣ ଦିବ୍ୟ, ନବାଗତ ଦିବ୍ୟଙ୍କୁ କଂଗ୍ରାଚୁଲେସନ, ବହୁତ ବଢିଆ ପରଫର୍ମାନ୍ସ। ଗୁରୁ ପୁରା ଗୁରୁ ଭଳି କାମ କରିଛନ୍ତି। ବଢିଆ। ଏଜୁକେସନରେ ଗୋଟେ ମେଥଡ ଥାଏ, ଷ୍ଟୋରି ଟେଲିଂ ମେଥଡ, ଗପ କହିକି ପିଲାଙ୍କୁ ବୁଝେଇବା। ଏ ତ ସୁନ୍ଦର ଭାବରେ ଜଳ ମାଧ୍ୟମରେ ଯୋଉ ଦଳ କଥା ବୁଝେଇ ଦେଲେ, ମନକୁ ଛୁଇଁଗଲା। ପ୍ରକୃତରେ ତିନୋଟି ଯାକ ଦଳର ଅବସ୍ଥା ଯେମିତି, ଜଳର ଯେମିତି ତିନୋଟି ଅବସ୍ଥା, ଦଳର ମଧ୍ୟ ତିନୋଟି ଅବସ୍ଥା। ଓଡ଼ିଶାରେ ଆମେ ଦେଖୁଛୁ ବିଜେଡିର ଅବସ୍ଥା, ବିଜେପିର ଅବସ୍ଥା ଏବଂ କଂଗ୍ରେସର ଅବସ୍ଥା। ତିନୋଟି ଯାକ ଦଳ ପରସ୍ପରକୁ ବଳିଗଲେଣି ବର୍ତ୍ତମାନ। ଏକଦମ ଚମତ୍କାର ଭାବରେ ତିନୋଟି ଯାକ ଦଳର ଅବସ୍ଥାକୁ ଥୋଇ
Thank you so much, sir, and thank you for the act. Thank you. ଆଜ୍ଞା, ପ୍ରଥମରୁ ତ ଆମେ କଥା ହଉଥିଲେ, ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି 2019 ସାଧାରଣ ନିର୍ବାଚନ ଉପରେ। ୟା ଭିତରେ ପୁରୁଣା ମନ୍ତ୍ରୀ, ନୂଆ ମନ୍ତ୍ରୀ, ପୁରୁଣା ନେତା, ନୂଆ ନେତା, ବିଭିନ୍ନ ପ୍ରକାରର ପୋଜିସନ ମଧ୍ୟ ଦେଖାଯିବାକୁ ମିଳୁଛି। ବିଭିନ୍ନ ଲୋକ ଜଏନ୍ କରୁଛନ୍ତି, ବିଭିନ୍ନ ଲୋକ ଛାଡ଼ିକି ଯାଉଛନ୍ତି। ଆପଣମାନେ ଯଦି ଦେଖିବେ, 50-60% ଲୋକ ଯେତେବେଳେ ଟେନସନରେ ଥାଆନ୍ତି, କାହା ପାଖକୁ ଯାଆନ୍ତି?
ନିଜ ହାତ ରେଖା ଦେଖେଇବା ପାଇଁ ଜ୍ୟୋତିଷଙ୍କ ପାଖକୁ। ତାହେଲେ ବର୍ତ୍ତମାନ ସେମିତି ଜଣେ ଯୁବମନ୍ତ୍ରୀ ଜ୍ୟୋତିଷଙ୍କ ପାଖକୁ ଆସିଛନ୍ତି। ଜ୍ୟୋତିଷ ଆଉ ଯୁବମନ୍ତ୍ରୀ ବୋଥ ଆସିବେ ଏଇ ମଞ୍ଚ ଉପରକୁ, ଆପଣଙ୍କୁ ନିଜ ମନର କାହାଣୀ କହିବେ। ଜ୍ୟୋତିଷ ସାଜିଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଯୁବମନ୍ତ୍ରୀ ଆସୁଛନ୍ତି Rabindra. Let's have them both on the stage.
ଇଏ ଯଜମାନେ, କଣ ଘଟିଛି? କିଛି ଅଘଟଣ? ଅବେଳରେ କଣ ବାଟବରଣ?
ଘଟିନି ନନା, ଆଗକୁ ଘଟିବାକୁ ଯାଉଛି।
କଣ ଘଟିବାକୁ ଯାଉଛି?
ମୋ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି।
କଣ ହେଲା?
ହଁ।
ମୋ ଯଜମାନଙ୍କ ମୁଣ୍ଡ ଉପରେ ପୁଣି ଖଣ୍ଡା ଝୁଲିବ?
ଆଉ
ମୁଣ୍ଡା ଖଡି ମୁଁ କାହା ପାଇଁ ରଖିଛି? ପକେଇ ଦେବି ଗାର, ସଙ୍କଟ ହବ ଦୂର। ପକେଇ ଦେବି ଗାର, ସଙ୍କଟ ହବ ଦୂର। ଶୁଭ ମନାସୁଥିବି ଯଜମାନର, ଦେଖିବା ତମକୁ କିଏ ସେ କରିବ ପରରେ କରିବ ପର। ଦେଖିବା ତମକୁ କିଏ ସେ କରିବ ପରରେ କରିବ ପର।
ମତେ ଭୟ ଲାଗୁଛି ନବୀନ ବାବୁ କେତେବେଳେ କାହାକୁ ପର କରିବେ ଆଉ ନିଜର କରିବେ ସେ କଥା ତାଙ୍କୁ ଜଣା। ଏଇ ଦେଖୁନ, ସମ ହସ୍ପିଟାଲରେ ନିଆଁ ଲାଗିଲା, ତାପରେ ଅତନୁ ବାବୁଙ୍କ ଚାକିରି ଗଲା। ଆଉ ଏଥର ତମେ କହୁଛ ମତେ ପର କରିବେ କି ନିଜର କରିବେ, ମୋ ଚାକିରିଟା କେମିତି ରହିବ, ଚୌକିଟା କେମିତି ରହିବ, ତା ପାଇଁ ଗୋଟେ କିଛି ଉପାୟ କର।
ଏଇ ଖଡ଼ି ରକ୍ଷା କରିବ ତମକୁ?
ହଁ।
ରାହୁ କେତୁ ଗୋଟେ ଘାଟରେ ମୁଁ ପାଣି ପିଇବା ବାଲା?
ହଁ।
ମୁଁ କଣ ସାମାନ୍ୟ ଜ୍ୟୋତିଷ ହେଇଛି? ଆସୁନ ଖଡି ପକେଇ ଦବା, ଆସୁନ ଟଙ୍କା 2000 ପକେଟରୁ କାଢି ଚକା ପକେଇକି ବସି ଯାଉନ। ଆସୁନ ଖଡି ପକେଇ ଦବା, ଆସୁନ। ଏ ତୁରନ୍ତ କହନ୍ତୁ, ସିଆଡ଼େ ମୋର ଆହୁରି ବାରମ୍ବାର କଲ୍ ପରେ କଲ୍ ଆଇଲାଣି।
ନାଇଁ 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 ନାଇଁ, ଆପଣ ଟିକେ ରୁହନ୍ତୁ, ରୁହନ୍ତୁ, ରଖନ୍ତୁ, ପକେଟରେ ରଖନ୍ତୁ।
ଓହୋ ଭାଇ, ଓ ଟିକେ ମିସ୍ କଲ୍ ଆଇଲାଣି, ରହ। ହଉ ହଉ ହଉ,
ତଥାପି ଟିକେ ହାତଟା ଟିକେ ଦେଖିଲେ ଆଗ।
ଖାଇବା ତ ଦେଖା।
ହଉ ହଉ, ଏଇଟା ଦେଖ ଦେଖ।
ହରେ, ଏଇଟା ହାତ ନା ପୁରୁଣା କାଳିଆ ଛାତ?
ହଁ, କଣ ପୁରୁଣା କାଳିଆ ଛାତ?
ତମ ରେଖା ଉପରେ ଯୋଉ ଭଳିଆ ରେଖା ଚଢି ଯାଇଛି, ମତେ ତ ଲାଗୁଛି ତମ ଚୌକି ଉପରେ କିଏ ଚଢିଯିବ।
ଚୌକି ଉପରେ କିଏ ଚଢିଯିବ?
ଭାଗ୍ୟ କହୁଛି।
ଆଉ ତା ପାଇଁ କିଛି ଗୋଟେ ପ୍ରତିକାର କର।
ଅଛି ଏ ହାର ପ୍ରତିକାର, ମନରୁ ହେବ ଭୟ ଦୂର। ବୋଲା ଅଛି ଏ ହାର ପ୍ରତିକାର, ମନରୁ ହେବ ଭୟ ଦୂର। ସକାଳ ସଞ୍ଜ ଦ୍ୱିପ୍ରହର ଶଙ୍ଖ ଫୁଙ୍କିବ ବାରମ୍ବାର। ବୋଲା ସକାଳ ସଞ୍ଜ ଦ୍ୱିପ୍ରହର ଶଙ୍ଖ ଫୁଙ୍କିବ ବାରମ୍ବାର। ତୁଣ୍ଡରେ ଘୋଷିବ ନବୀନ, ପୂର୍ଣ୍ଣ ହୋଇବ ମନସ୍କାମ। ବୋଲ ଆନନ୍ଦ ଏକବାର ହରି ବୋଲ।
Beautiful performance. Prasanna sir, ଆପଣ କଣ କହିବେ?
ଜମେଇ ଦେଲେ ବ୍ରଜବାବୁ ରବୀନ୍ଦ୍ର, ମନ ଏକଦମ ଖୁସ।
ଆଜ୍ଞା।
ଆଗକୁ ଦେଖିବା କଣ ହଉଛି। ବହୁତ ଧନ୍ୟବାଦ।
Okay, thank you for the word, sir, and thank you for the performance. ଆଜ୍ଞା, 2019 ସାଧାରଣ ନିର୍ବାଚନ ବୈତରଣୀକୁ ପାର ହବା ପାଇଁ ବିଜେପି ଆଉ ବିଜେଡି ଭିତରେ କମ୍ପିଟିସନ ଚାଲିଛି ଯେ ବେଷ୍ଟ ଡଙ୍ଗାରେ କିଏ ବସିବ ଏବଂ ନଦୀଟି ପାର ହବ। ତାହେଲେ ଡଙ୍ଗା ବିଷୟରେ ଯେତେବେଳେ ଡିସ୍କସନ ଚାଲିଛି, ଏଇ ସିଚୁଏସନକୁ ସବୁଠାରୁ ବେଷ୍ଟ ଏକ୍ସପ୍ଲେନ କିଏ କରିପାରିବେ? ଆଜ୍ଞା ହଁ, ଠିକ ଭାବିଛନ୍ତି, ଯୋଉମାନେ ଡଙ୍ଗା ଚଲାନ୍ତି, ମାନେ ଦୁଇ ଜଣ ନାଉରିଆ। ଦୁଇ ଜଣ ନାଉରିଆ ମଞ୍ଚକୁ ଆସୁଛନ୍ତି ଆଉ ସେମାନେ ହିଁ କଥା ହେବେ ଯେ ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଦୁଇଟି ଦଳ କେମିତିଆ ଡଙ୍ଗା ଖୋଜୁଛନ୍ତି ଆଉ କଣ କଲେ ସେମାନେ ବୈତରଣୀ ଠିକରେ ପାର ହେଇପାରିବେ। ନାଉରିଆ ସାଜିଛନ୍ତି ଆମ ସର୍କସର ଦୁଇ ଜଣ ପ୍ରସିଦ୍ଧ କଳାକାର ଦେବବ୍ରତ ଏବଂ ବାଳକୃଷ୍ଣ। ଜୋରଦାର ତାଳି ସହିତ let's have them on the stage.
ମହି, ଏ ମହିଆ ରେ।
କିସ ହେଲା ଦାଦି?
ରେ ମୋ ପଛକୁ ପଳିଆ ରେ, କୋଉଠା ଅଛୁ ଦୁନୁ ନଈ ଭିତରେ।
ଏ ମୁଁ ଚାପ ଖେଳୁଛି।
ରେ ଚାପ ଖେଳୁଛୁ?
ହଁ ରେ।
ରେ ଚନ୍ଦନ ଯାତ୍ରା ସଇଲାଣି କି ଚାପରେ?
ଏ ସିଏ ଠାକୁର ଗଲେ, ମୁଁ ଏଠି ଜିଅନ୍ତା ଠାକୁରଙ୍କୁ ନେଇ ଚାପ ଖେଳୁଛି ରେ।
ରେ ଜିଅନ୍ତା ଠାକୁର ମାନେ ବୁପା ମା କଣ ବୁପା ମାକୁ ଧରିକି ବୁଲାଉଛୁ କି ରେ?
ନାଇଁ ରେ।
ଆଉ କାହାକୁ ରେ?
ଏ ନେତା ଠାକୁର ଚାପ ଖେଳୁଛନ୍ତି ରେ।
ହଉ ତା ମୋ ଧନ, ମୋ ସୁନା, ମହି ମହୀଶୂର, ମୋ ପଛକୁ ଡଙ୍ଗା ନଗେଇ ଦେ ରେ।
ହେଇଆ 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 ହୋ, ହେଇ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ, ହେଇ ହେଇଆ ହେଇଆ ହୋ।
ଆହା, ମୋ ଧନ ସୁର ଛାଡୁନି, ଯାହା କହ। ଓହ,
ଏ ଦାଦି, ଏ କଣ ହେଲା କିରେ?
ହଁ ରେ। ରେ ଶୁଣୁ ରେ।
ହଁ।
ରେ 2019ରେ ନିର୍ବାଚନ ଟାଇମ ପଳେଇ ଆଇଲାଣି।
ହଁ। ହଁ।
ରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ମୋର ଡଙ୍ଗା ଭଡା ନାଗିଛି ରେ।
ଏ ସତ ନା କଣ?
ରେ ମତେ କଲ ଆଇଛେ।
ହଁ।
ଇଏ ବିଜେଡି ମୁଖିଆ ଚାପ ଖେଳିବ ରେ।
ଏ ଦାଦି।
ରେ ହଁ ରେ।
ରେ ମୁଁ ଗୋଟେ କଲ ଧରି ପକେଇଛି ରେ।
ରେ ତୁ ଏବେ ନୂଆ ନୂଆ ଲଞ୍ଚ ହେଇଛୁ, ତତେ କିଏ କଲ ଦେଲା ରେ?
ରେ ଧର୍ମେନ୍ଦ୍ର ପ୍ରଧାନ ମତେ ଦେଇ ବଇଣା ଦେଇଛନ୍ତି ରେ।
ତତେ ବଇଣା ଦେଇଛନ୍ତି?
ମୋ ଡଙ୍ଗାରେ ବସିକିରି ସେ ଚାପ ଖେଳିବେ ଆଉ ନିର୍ବାଚନ ବୈତରଣୀ ପାରି ହେବ ରେ।
ହେ ଭଗବାନ, ହେ ଭଗବାନ, ମହିଆ ତୁ ଏ କଣ କରୁଛୁ ରେ? ଇରେ 17 ବର୍ଷ ହେଲା ମୁଁ ଡଙ୍ଗା ଚଲାଉଛି, ମୁଁ ଏକ୍ସପିରିଏନ୍ସ ବାଲା। ଇରେ ମତେ ଟିକେ ପଚାରିଥାନ୍ତୁ ହେଲେ ତୁ ବଇନା ରଖିଲା ବେଳେ ଇରେ ବୁଡି ଯିବୁ ରେ। ଯା ନା ମହିଆ, ପଳିଆ, ଆମ ପଛକୁ ନଗେଇ ଦେ ଡଙ୍ଗା, ବୁଡି ଯିବୁ ରେ, ଭଉଁରୀରେ ପାରିବୁ ନ ରେ ମୋ ଧନ, ପଳିଆ।
ଦାଦି।
ହଁ ରେ।
ରେ ତମ ଡଙ୍ଗା ବୁଡିଯିବ କୁହ।
ରେ ମୋ ଡଙ୍ଗା ବୁଡିଯିବ?
ମୋ ଡଙ୍ଗା ଦିଲ୍ଲୀ ଯାଏ ଯିବାର ଅଛି ରେ।
ଆଚ୍ଛା।
ତେଣୁ ମୁଁ ଯାଇପାରିବିନି।
ଆଚ୍ଛା।
ତମେ ପାରୁଛ ଯଦି ମୋ ପାଖକୁ ଆସ।
ରେ ଶୁଣୁ।
ହଁ।
ମୋର ଓଡିଶା ଭିତରେ ଡଙ୍ଗା ବୁଲିବ ରେ।
ହଁ।
ମୋ ଧନ, ମୋ ସୁନା, ଆମେ 17 ବର୍ଷ ହେଲା ଡଙ୍ଗା ବୁଲଉଛୁ ରେ, ପାର ହଉଛୁ। ତୁ ଗୋଟେ କଥା ଶୁଣୁ, ମୋର ଭଉଁରୀ ଭିତରେ ବୁଡିଯିବୁ। ଏଇ ଯୋଉ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯୋଉ ଭିଡା ଭିଡି ହେବେ ନେଇକି ଡଙ୍ଗା ନଦୀ ମଝିରେ, ତୁ ପାରିବୁ ନା, ଭଉଁରୀରେ ଭସିଯିବୁ ମୋ ଧନ, ପଳିଆ ପଳିଆ ମୋ ପାଖକୁ ପଳିଆ।
ହଁ। ଏ ଦାଦି।
ହଁ।
ଦାଦି ଲୋ।
ରେ କହରେ।
ରେ ମୋ ଡଙ୍ଗା ବୁଡିବାର ଚାନ୍ସ ନାହିଁ।
ଲୋ କାହିଁକି ଲୋ?
ମୋ ଡଙ୍ଗାର ଯିଏ ଷ୍ଟିୟରିଂ ଧରିଛନ୍ତି ସିଏ ଭାରି ଷ୍ଟ୍ରଙ୍ଗ ଲୋକରେ।
ରେ କିଏ ରେ? ହଇରେ ଧନ ଶୁଣିଲୁ?
ହଁ।
ତ ଡଙ୍ଗାରେ ସବୁ ଯାତ୍ରୀ କିଏ କିଏ କିରେ?
ରେ ମୋ ଡଙ୍ଗାର ଷ୍ଟିୟରିଂ ଧରିଛନ୍ତି ମୋଦିଜୀ।
ହଁ। ହେ ଭଗବାନ।
ନରେନ୍ଦ୍ର ମୋଦି ଷ୍ଟିୟରିଂ ଆଣ୍ଟ କରିକି ଧରିଛନ୍ତି।
ଆଚ୍ଛା ଆଚ୍ଛା।
ଧର୍ମେନ୍ଦ୍ର ବାବୁ ଗୋଟେ ପଟେ କାତ ମାରୁଛନ୍ତି, ଆଉ ଗୋଟେ ପଟେ ଜୁଏଲ ଓରାମ କାତ ମାରୁଛନ୍ତି ରେ।
ହଁ। ରେ ତୋ ଡଙ୍ଗାରେ ଜୁଏଲର ଆମ କାତ ମାରୁଛନ୍ତି?
ହଁ।
ମୋ ଧନ ମହିଆ।
ହଁ।
ତୁ ଟିକେ ମୋ କଥା ଶୁଣୁ ରେ, ତାଙ୍କ ପାଖରେ ବସିବୁ ନଉ ରେ।
କାହିଁ କିସ ହେଲା?
ଇରେ କେତେବେଳେ କଣ ମୁଡ ହବ ଯଦି ବାଉଁଆ ତ ଗାଲ ଗୋଟେ ମାରିଦେଲେ ପାଣି ଭିତରେ ପଡିବୁ ରେ, ଡଙ୍ଗା ବୁଡିବ ରେ।
ଏ ଦାଦି।
ଭାରି ଟାଣ ହଉଛି ରେ।
ଦାଦି।
ହଁ।
ରେ ତୋ ଡଙ୍ଗାରେ ସବୁ କିଏ କିଏ ବଇଛନ୍ତି ରେ?
ରେ ମୋ ଡଙ୍ଗାରେ ତ ସେଇ ଗୋଟିଏ ଲୋକ ଆଉ।
ହଁ।
ରେ ନବୀନ ବାବୁ ଷ୍ଟିୟରିଂ ଧରିଛନ୍ତି ରେ।
ହଉ।
ଗୋଟେ ପଟେ କାତ ଧରେଇଛି ଦାମ ବାବୁକୁ, ଟିକେ ନିଦା ଲୋକ ତ।
ହଁ।
ଗୋଟେ ପଟେ ଧରେଇଛି ଆମ ଦାମ ବାବୁକୁ, ଆଉ ଗୋଟେ ସାଇଡରେ।
ଏ ଶୁଣେ ଦାଦି।
ହଁ ରେ।
ରେ ଦାମବାବୁ ଗୋଟେ ପଟେ ଧରିଛନ୍ତି।
ହଁ।
ରେ ଆର ପଟେ ବିଷ୍ଣୁ ବାବୁଙ୍କୁ ଧରେଇବୁନି ରେ, ଡଙ୍ଗା ବୁଡି ଯିବ ରେ।
ଏ ଏ ଏ ରେ ମହିଆ।
ଓ।
ମୁଁ ତତେ ଜନ୍ମ କରିଛି ନା ତୁ ମତେ ଜନ୍ମ କରିଛୁ କି ରେ?
କାହିଁ କିସ ହେଲା କହ।
ରେ ବୁଦ୍ଧି ଶୁଣୁ ଧନ, ମୁଁ ତତେ ବୁଝାଉଛି। ମୁଁ କଣ ମୂର୍ଖ ଯେ ଏତେ ମୂର୍ଖ ନୁହଁ ରେ। ମୁଁ ଗୋଟେ କାମ କରୁଛି, ଗୋଟେ ସାଇଡରେ ଯଦି ଦାମ ବାବୁଙ୍କୁ ବସେଇଲି, ଆଉ ଗୋଟେ ସାଇଡରେ କାତ ଧରେଇବି ଭର୍ତ୍ତୃହରି ବାବୁଙ୍କ ଭଳିଆ ଡେଙ୍ଗା ଲୋକକୁ ଧରେଇବି କାତ ଯେ ମାରୁଥିବେ ପୁରା ଡଙ୍ଗା ପିଇ ପିଇ ହେଇକିରି ଯାଉଥିବ।
ହଁ। ହଁ। ଏ ଦାଦି।
ହଁ ରେ।
ଏ ସେ କାମ କରନା ରେ।
ଆଉ କଣ କରିବି ରେ?
ରେ ତୋ ବିଜେଡି ଡଙ୍ଗାକୁ ମୋ ବିଜେପି ଡଙ୍ଗା ଯେତେବେଳେ କ୍ରସ ହଉଥିବ, ରେ କିଏ କହିବ ଭର୍ତ୍ତୃହରି ବାବୁ ଯଦି ମୋ ଡଙ୍ଗାକୁ ଡେଇଁ ପଡିଲେ ତ ବାଲାନ୍ସ ରହିବନି ରେ।
ହଁ ହଁ। ଏ ମହିଷିର, ଏ ମହିଷିର, ଯଦି ଭର୍ତ୍ତୃହରି ବାବୁ ତୋ ଡଙ୍ଗାକୁ ଡେଇଁ ପଇଲେ, ମୋର ଷ୍ଟେପିନି ଅଛି ରେ।
ହଁ। ହଁ। କିଏ?
ଏ ବିଜୟ ମହାପାତ୍ର ରେଡି ହେଇକିରି ଅଛନ୍ତି, ପାଦ ଧୋଇକି ଡଙ୍ଗାରେ ବସିବ ଗଲେ।
ହଁ।
ରେ ତାଙ୍କୁ ଆଣିକି ତ କାତ ଧରେଇ ଦେଉଛେ, ଡଙ୍ଗା ପୁରା ନଈ ଭିତରେ ଘୁଷାରି ହେଇକି ଚାଲିବ।
ଏ ଦାଦି।
ହଁ।
ରେ ଯଦି ବିଜୟ ମହାପାତ୍ର ଡେଇଁ ପଡିଲେ, ଏ ତୁ କାତ ପଛ ନ ନବାକୁ ଭୁଲି ଯା, କିନ୍ତୁ ବୁମ 10 12ଟା ନେଇଥିବୁ ରେ।
ହଁ। ହଁ। ହଁ ରେ, ଭାବୁଛି କାତରେ ବାହି ଦେବି।
ଏ ନହେଲେ ସେ କାତ ଘୁଷାଡି ଆଣିକିରି ମୁହଁ ଆଗରେ ଲଗେଇଦେବେ ରେ ବୁମ ଭାବିକି।
ହଁ ହଁ ହଁ, କାତରେ ବାହି ଦେବି, କାତରେ ବାନ୍ଧି ଲୋ ଧନ ମହୀଶୂର ମହିଆ, ସେ ମୋ କଥାରେ କାନେଇଲୁ ଟିକେ।
ହଁ। ଓ। ଓ। ହଁ, କହ କହ, ଶୁଭୁଛି।
ଇରେ ତ ଡଙ୍ଗାରେ ସମୀର ମହାନ୍ତି ଯାଉଛନ୍ତି କିରେ?
ରେ ସମୀର ମହାନ୍ତିଙ୍କୁ ସେ ଜୟନାରାୟଣ ମିଶ୍ର କଣ ଦେଇ ଦେଇଛନ୍ତି, ସେ ଡଙ୍ଗାରେ ଚୁପ୍ ହେଇକି ବଇଛନ୍ତି।
ହଁ, କଣ ପୁଡିଆ ପତରେ ଦେଇଥିବେ ଆଉ। ଏ ଶୁଣୁ ଶୁଣୁ, ଡଙ୍ଗାରେ ତାଙ୍କୁ ନେଲା ବେଳେ ଟିକେ ବାଗେଇକିରି ନବୁ ରେ।
ହଁ। କାହିଁ କିସ ହେଲା?
ଅଧା ନଈରେ ଯଦି କୁଆଡୁ କଣ ମୁଡ ହବ, ପୁଅ କାତ ଧରିକିରି ପିଟା ପିଟି ହେଇଯିବ, ଡଙ୍ଗାଟା ବୁଡିଯିବ ରେ।
ହଁ। ଏ ଦାଦି।
ଦେଖିକି ନବୁ। ଦେଖ, ତୁ ମୋ ଧନ ତ, ତତେ ଗୋଟେ କଲ୍ ଆଇଛି, ମୁଁ ମନା କରୁନି, କର କର କର।
ଦାଦି।
ହଁ ରେ।
ଏ ସେ ଡର ଆମ ନାହିଁ ରେ।
ଆଉ କଣ ରେ?
ରେ ଆମ ଡଙ୍ଗାରେ ଗ୍ୟାସ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ବାବୁ। ୟୁ ଭିତରେ ଏମିତି ସବୁ ଗ୍ୟାସ ପୁରେଇକି ଚାରିକଡ଼ ଟଙ୍ଗେଇଛନ୍ତି ରେ।
ଆଚ୍ଛା ଆଚ୍ଛା।
ତେଣୁ ଯଦି ଡଙ୍ଗା ବୁଡ଼ିଲା, ସବୁ ଗୋଟେ ଗୋଟେ ବେକରେ ଗଳେଇ ଦେଇକି କୂଳରେ ପହଞ୍ଚିବେ ରେ।
କଣ କହିଲୁ, କଣ କହିଲୁ ତୁ
ହେଲେ ଦାଦି, ତୁ କଣ କରିବୁ ତୋ ଡଙ୍ଗା ଯଦି ବୁଡ଼ିଲା?
ରେ? ଶୁଣୁ ଧନ, ତୁ ଶୁଣୁ।
ହଁ।
ଆମର ଲୋକ ଅଧିକାରେ ଡଙ୍ଗାରେ, ଆମ ଡଙ୍ଗା ବଡ, ଲୋକ ଅଧିକା, ଆମର 117 ଲୋକ ଥିବାକୁ ଯଦି ଡଙ୍ଗା କୋଉଠି କଣ ଟେକ୍ନିକାଲି ପ୍ରୋବ୍ଲେମ ହେଇକି ବୁଡ଼ିଆ ବୁଡ଼ିଆ ପରିସ୍ଥିତି ହେଲା, 117 ହାତ ଧରା ଦେଇକି ଡେଇଁକି ବୁଢା ପହଁରା ମାରି କୂଳକୁ ଉଠିଯିବୁ।
ହଁ। ହଁ। ଏ ଦାଦି।
ହଁ ରେ। ରେ ଶୁଣିଲୁ ଧନ, ଆଉ ଗୋଟେ କଥା, ଇଏ ତ ନିର୍ବାଚନ ଯାତ୍ରା ଲଙ୍ଗ ଜର୍ଣ୍ଣି, ବାଟରେ ମନୋରଞ୍ଜନ ପାଇଁ କଣ ବାଜା ଫାଜା ରଖିଛ କିରେ ଡଙ୍ଗାରେ?
ହଁ। ହଁ। ଏ ଦାଦି।
ଆଉ କଣ ରେ?
ଏ ଗିରିଧର ବାବୁ ଆମର ବେକରେ ଚାଙ୍ଗୁ ପକେଇ ବସେଇକି ଦେହ ଜଡ ଜଡ, ଦେହ ଜଡ ଜଡ, ଦେହ ଜଡ ଜଡ କହୁଛନ୍ତି।
ହଁ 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 ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ,
ଆଉ ସୁରମା ପାଢୀ ଖାଲି ସୁରିଲା ଗୀତ ଗାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଆଉ ଲେଖାଶ୍ରୀ ମ୍ୟାଡମ ଆମର ଖାଲି ମୁଜୁରା ନାଚୁଛନ୍ତି ରେ।
ହଁ, ଭଲ ଦାୟିତ୍ୱଟା ତାଙ୍କୁ ଦେ, ତାଙ୍କ ମୁଜୁରାରେ ରଖେ।
ଏ ଦାଦି।
ହଁ ରେ।
ରେ ତମର ବଜା ବଜି କିଛି ଅଛି ନା ନାଇଁ ରେ?
ଇରା ଆମରି ବିଜେଡି ଟଙ୍କା ତ ବଜିଆ ବାଲା ବହୁତ, ବୁଝିଲା ନାଇଁ?
ହଁ। ହଁ।
ତଥାପି ସେ ବଜା ବାଲାଙ୍କ ଭିତରୁ ଦାମ ରାଉତଙ୍କୁ ଆମେ ସାଉଣ୍ଡ ବକ୍ସଟାକୁ, ସେ ତ ଏବେଠୁ ଜାବୁଡ଼ିକି ଧଇଲେଣି, ବୁଝିଲା ନାଇଁ?
ହଁ।
ଦାମ ବାବୁ ସାଉଣ୍ଡ ବକ୍ସଟାକୁ ଏବେଠୁ ଜାବୁଡ଼ିକି ଧଇଲେଣି, ବିଷ୍ଣୁ ବାବୁ ମେସିନ ଅପରେଟ କରୁଛନ୍ତି, ଆଉ ଦେବାଶିଷ ସାନ୍ତରା ତାର ଯୋଡୁଛି।
ହଁ। ଏ ଦାଦି।
ହଁ ରେ।
ରେ ଦେଖିବୁ ରେ, ସେ ସାଉଣ୍ଡ ବାକ୍ସ ସହ ସବୁ ଯାଇକି ପାଣିରେ ପଡିବ ରେ।
ରେ ନାଇଁ ରେ।
ହଁ। ଏ ତୁ ଗୋଟେ କାମ କର ଦାଦି।
କଣ ରେ?
ରେ ତମ ଡଙ୍ଗାରେ ତଥାଗତ ବାବୁ, ଭର୍ତ୍ତୃହରି ବାବୁ ଆଉ ବୈଜୟନ୍ତ ବାବୁ କଣ କରୁଛନ୍ତି କି ରେ?
ହଁ ହଁ, କିରେ ସେ ତିନିହେ ଡଙ୍ଗାର ମଙ୍ଗ ଉପରେ ବସିକିରି ସ୍ତମ୍ଭ ଲେଖାରେ ବିଜି ଅଛନ୍ତି। ତାଙ୍କ ସ୍ତମ୍ଭ ସମ୍ଭାଳ ଦାୟିତ୍ୱ ଦିଆହେଇଛି, ତାଙ୍କର କାମ ଧନ୍ଦା କିଛି ନାହିଁ, ସେ କାଗଜ କଲମ ଧରି ସୁଲୁସୁଲିଆ ପବନ ଖାଇ ଲେଖାରେ ବ୍ୟସ୍ତ। ଓ ଟାଣ କେଡ଼େ ରେ।
ଓ ଖାଲି ସ୍ତମ୍ଭ ଲେଖୁଛନ୍ତି।
ହଁ ରେ।
ରେ ଶୁଣେ ଦାଦି।
ହଁ ହଁ।
ରେ ତୋ ଡଙ୍ଗାରେ କୋଉଠି କଣ ଫାଟ ଥିବ ରେ, ପାଣି ପଶୁଥିଲା।
ଇରେ ମଝିରେ ମଝିରେ ଫାଟ ହେଇଥିଲା ଯେ, ଯୋଉ ଫାଟ ହଉନାହିଁ କି, ସୂର୍ଯ୍ୟ ପାତ୍ର ପୁଣି ଥରେ ଆଇଛନ୍ତି, ତାଙ୍କୁ ଗୋଟେ ଗିନା ତାଟିଆ ଧରେଇଛି, ସେ ଡଙ୍ଗାର ପାଣି ସବୁ ବାହାରକୁ ଫୋପାଡ଼ିଛନ୍ତି।
ହଁ। ଲୋ ଦାଦି।
ହଁ ରେ ମହି।
ରେ ମୋ ଡଙ୍ଗା ବି ଟିକେ ଫଟା ଅଛି, ତୋ ଡଙ୍ଗା ବି ଫଟା।
ଗୋଟେ କାମ କରୁନୁ, ଆମ ଦି ଜଣଙ୍କର ତାହେଲେ ତ ଫଟା ସଂସାର, ବୁଝିଲୁ ମହୀଶୂର?
ହଁ। ହଁ ହଁ।
ଗୋଟେ କାମ କରୁନୁ, ତୋର ଫଟା ମୋର ଫଟା, ଚାଲୁନୁ ଦିହେଁ ମିଶିଯିବା, ଗୋଟେ ଡଙ୍ଗା କରିକି ଚାପ ଖେଳିବା ଚାଲୁନୁ।
ଓ। ଆଉ ହେଇପାରିବନି ଦାଦି।
ରେ କାହିଁକି ରେ?
ରେ 2009 ଯାଏ ପରା ମୁଁ ସାଙ୍ଗ ହେଇକି ତମ ଡଙ୍ଗା ସହିତ ବାନ୍ଧି ଦେଇଥିଲି।
ହଁ
ତମେ 2009ରେ ମୋ ପଟା ସହ ଖୋଲିକି ନେଇଗଲ।
ହଁ ରେ, ହଁ
ତେଣୁ ଆଉ କି ଭରସା ତମକୁ? ତେଣୁ ମୁଁ ଏକୁଟିଆ ଯିବି ଆଉ ଡଙ୍ଗାକୁ 2019 ବୈତରଣୀ ପାରି କରେଇବି।
ହଁ, ହଉ ହଉ, ତୁ ଦାଦି କଥା ମାନୁନୁ ତ?
ଓ।
ହଉ ଧନ, ନ ମାନେ ମୁଁ ଏକୁଟିଆ ଡଙ୍ଗାରେ ଯିବି, ତତେ ବି ମୋର ଆଉ ଲୁଡା ନାହିଁ ରେ।
ହଁ।
ଆଗକୁ ଖାଲି ଦେଖିବାକୁ ବାକି ରହିଲା ରେ, ଦାଦି ନିର୍ବାଚନ ବୈତରଣୀ ପାର କରିପାରୁଛି ନା ପୁତୁରା ବୁଡିକି ମରୁଛି।
ହଁ।
ମୁଁ ଯାଉଛି, ମୋ ଷ୍ଟେରିକି ମୋଡ଼ିକି ପଛକୁ ଯାଉଛି।
ହଉ, ମୁଁ ଦେଖିବି।
ହଁ, ବହୁତ ଟାଣରେ।
ଦେଖିବି ମୁଁ, ତମେ ଡଙ୍ଗା ନଉଛ କି ମୁଁ ନଉଛି।
ହଁ।
ହେଇଆ ହେଇଆ ହୋ।
ବ୍ରିଲିଏଣ୍ଟ ପରଫର୍ମାନ୍ସ, ଗୋଟେ ଜବରଦସ୍ତ ତାଳି ହେଇଯାଉ। What an act, what a concept, what a presentation, ବହୁତ ବଢିଆ। ୱେଲ୍, ଏମିତି ଦି ଜଣ ନାଉରିଆ ଥିଲେ, ନିର୍ବାଚନ ବୈତରଣୀ ପାର ହଉ ନ ହଉ, ମନୋରଞ୍ଜନ ବୈତରଣୀ ନିଶ୍ଚୟ ପାର ହେଇଯିବ। ଜବରଦସ୍ତ performance, thank you so much. ଆମ ଭିଉଅର୍ସ ମାନେ ବସିକି ଏବେ ବି ମୁଣ୍ଡରେ ଚିନ୍ତା କରୁଥିବେ କି ପରଫର୍ମାନ୍ସ ଏତେ ବଢିଆ ହେଇଯାଇଛି, ତାଙ୍କ ମୁଣ୍ଡରେ ବହୁତ ଦିନ ଯାଏ ଏଇ ଆକ୍ଟ ନିଶ୍ଚୟ ଭାବରେ ରହିବ ନା କଣ କହୁଛନ୍ତି sir? Wow, standing ovation. Thank you so much, sir. Thank you.
Debabrata Balakrishna ଏକଦମ ମନ କିଣିନେଲେ ସୁନ୍ଦର ଭାବରେ। 2019ର ଯେଉଁ ନିର୍ବାଚନ ବୈତରଣୀ, ତାକୁ ପାରି ହେବା ପାଇଁ କିଭଳି ଭାବରେ ଦୁଇଟି ଯାକ ରାଜନୈତିକ ଦଳର ପ୍ରସ୍ତୁତି ଚାଲିଛି। ଏବଂ ସିଧା କଥା, 2009ରେ ଯେତେବେଳେ ବିଜେଡି ଧୋକା ଦେଲା, ବିଜେପିକୁ ହାତ ଛାଡ଼ିଦେଲା, ସେଇ ଦିନଠାରୁ ବିଜେପି ସମୟ ଖୋଜୁଥିଲା, ସମୟକୁ ଅପେକ୍ଷା କରିଥିଲା କିଭଳି ଭାବରେ ଧୋକାର ପ୍ରତିଶୋଧ ନେବ। ଏବେ ଧୋକାର ପ୍ରତିଶୋଧ ନେବାର ସମୟ ଆସିଛି।
ଆଜ୍ଞା।
କିନ୍ତୁ ସମସ୍ୟା ହେଉଛି ଯେଉଁ ଡଙ୍ଗାରେ ବସିଥିବା ନାଉରୀମାନେ, ଡଙ୍ଗାରେ ବସିଥିବା ଯାତ୍ରୀମାନେ କିଏ କେତେବେଳେ କୋଉ ଡଙ୍ଗାକୁ ଡେଇଁ ପଡୁଛନ୍ତି, ସେଥିରେ ଡଙ୍ଗା ସବୁ ହଲଚଲ ହେଉଛି।
ହଁ। ଆଜ୍ଞା।
ବିଜେପି ଡଙ୍ଗା ହଲଚଲ, ବିଜେଡି ଡଙ୍ଗା ବି ହଲଚଲ।
ବାଲାନ୍ସ ବିଗିଡି ଯାଉଛି।
ତେଣୁ ଏଇ ଡିଆଁ ଡେଇଁ କରୁଥିବା ଲୋକଙ୍କୁ ଟିକେ ସାବଧାନ ନ ରହିଲେ ବୈତରଣୀ ପାର ହେବା କଠିକର ପାଠ ହେଇପଡ଼ିବ।
ଆଜ୍ଞା।
ତେଣୁ ଉଭୟ ଦଳ ପାଇଁ ଚେତାବନୀ, ଉଭୟ ଦଳର ମୁଖିଆଙ୍କ ପାଇଁ ଚେତାବନୀ, ଡଙ୍ଗା ଡେଉଁଥିବା ନେତାଙ୍କ ପ୍ରତି ସାବଧାନ ରହିବାକୁ ପଡ଼ିବ।
Okay. ବାह ବାह ବାह, thank you so much for the beautiful word. ଆଜ୍ଞା, ବିଜେଡି ଗଡ଼ରେ ପାରିଷଦ ବର୍ଗମାନଙ୍କ ଭିତରେ ହେଇଛି ମନ ଫଟାଫଟି।
ଯାହାକୁ ନେଇକି ଶଙ୍ଖଗଡ଼ ରାଜା ବର୍ତ୍ତମାନ ଅତ୍ୟନ୍ତ ଚିନ୍ତାରେ। କଣ କରିବେ ସେ ଭାବୁଛନ୍ତି, ସମାଧାନର ବାଟ ଖୋଜୁଛନ୍ତି। ସମାଧାନର ବାଟ କାଢିବାକୁ ଆସୁଛନ୍ତି ମଞ୍ଚ ଉପରକୁ ଜଣେ ରାଜା ଏବଂ ତାଙ୍କ ସହିତ ତାଙ୍କ ଡଗର। ରାଜା ସାଜିଛନ୍ତି ବିଭୁ ମିଶ୍ର ଏବଂ ଡଗର ହେଇଛନ୍ତି ଦେବେନ୍ଦ୍ର। ଆସନ୍ତୁ ଦୁଇ ଜଣଙ୍କୁ ମଞ୍ଚକୁ ଡାକିବା ଏବଂ ତାଙ୍କର ଆଲୋଚନା ଶୁଣିବା।
ଶୁଣ ଶୁଣ ଶୁଣ, ସଦା ନୀରବ ସଦା ସ୍ୱଚ୍ଛ ରାଜା 17 ବର୍ଷର ଶଙ୍ଖଗଡ଼ ଅଧୀଶ୍ୱର ଦରବାରକୁ ବିଜୟ।
ଓ
ପ୍ରଣାମ ମହାରାଜ।
ଡଗର।
ମହାରାଜ।
17 ବର୍ଷ ମୁଁ ଅଧୀଶ୍ୱର ଏ ଶଙ୍ଖଗଡ଼ର।
ମହାରାଜ।
କୁହ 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 ଡଗର, କି ସମ୍ବାଦ ଅଛି ମୋହ ରାଜ୍ୟର? କୁହ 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 ଡଗର, କି ସମ୍ବାଦ ଅଛି ମୋ ରାଜ୍ୟର? କୁହ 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 ଡଗର, ଟଙ୍କାରେ ମୁହିଁ ତ ଚାଉଳ ଦେଇଛି, ଟଙ୍କାରେ ମୁହିଁ ତ ଚାଉଳ ଦେଇଛି, 5 ଟଙ୍କାରେ ଯେ ଦିଏ ଆହାର। କୁହ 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 ଡଗର, କି ଅବସ୍ଥା ଅଛି ମୋହ ରାଜ୍ୟର? କୁହ କୁହ ଡଗର।
ମହାରାଜ।
ମତେ ତୁରନ୍ତ କୁହ ମୋ ରାଜ୍ୟର ଅବସ୍ଥା କିପରି ଅଛି?
ମହାରାଜ, ରାଜ୍ୟରେ ସବୁ କୁଶଳ, ପ୍ରଜାମାନେ ଅଛନ୍ତି କୁଶଳେ, କିନ୍ତୁ ମହାରାଜ ପାରିଷଦ ମଧ୍ୟ ଲାଗିଛି ଗୋଳମାଳ।
ହଁ, ହଁ, ଡଗର,
ମହାରାଜ।
ତମେ ଜାଣିନ ମୁଁ ଶଙ୍ଖାଧୀଶ୍ୱର?
ମହାରାଜ,
ଶଙ୍ଖାଧୀଶ୍ୱର ପାରିଷଦ ବର୍ଗରେ ପୁଣି ଗଣ୍ଡଗୋଳ?
କ୍ଷମା କରିବେ ମହାରାଜ, ଯାହା ଦେଖିଲି ତାହା କହିଲି।
ହଁ, କଣ ତୁମେ ଦେଖୁଛ ଡଗର?
ମହାରାଜ, କଥାରେ ଅଛି, ଆପଣା ଦୋଷେ ଆପେ ମରି, କୂଳ କୁଟୁମ୍ବକୁ ଉଚ୍ଛନ୍ନ କରି।
ହଁ, ବୁଝିପାରିଲିନି ଡଗର ତମ କଥା।
ମହାରାଜ, କହିବାକୁ ବି ଭୟ ଲାଗୁଛି, ଏଇଟା ହଉଛି ଗୋଟା ହୁଗୁଳା ଶାସନର।
ହଁ ଡଗର, ଏ ଶଙ୍ଖାଧୀଶର ପୁଣି ହୁଗୁଳା ଶାସନ?
ମହାରାଜ,
ଆରେ 17 ବରଷ କାଳ କରିଛି ଶାସନ, 17 ବରଷ କାଳ କରିଛି ଶାସନ, ମୋହ ଅଧୀନରେ ପର ମୋର ପ୍ରଶାସନ, କେହି ଆସି ନାହିଁ ରେ ମତେ କେବେ ଭେଟିବାର ପାଇଁ ରେ। ଡଗର, କହୁ କହୁ ବହୁ କଥା ତମେ କହିଦଉଛ ଡଗର।
ମହାରାଜ, କ୍ଷମା କରିବେ ମହାରାଜ।
ମୋର ପୁଣି ଶଙ୍ଖାଧୀଶ୍ୱରର ହୁଗୁଳା ଶାସନ।
ମହାରାଜ, ବର୍ତ୍ତମାନ ଆମ ପାରିଷଦ ବର୍ଗରେ କେହି କାହା ସହିତ କଥାବାର୍ତ୍ତା ନାହିଁ, ଖାଲି ଟିପ ଆଉ ସ୍ତମ୍ଭରେ ସବୁ ଚାଲିଛି ମହାରାଜ।
ହଁ, କଣ କହିଲ ଡଗର? ଆମ ପାରିଷଦ ବର୍ଗ ଭିତରେ ଟିପ ଆଉ ସ୍ତମ୍ଭରେ ଚାଲିଛି ଗୋଳମାଳ?
ମହାରାଜ,
କୋଉଟା ସେ ସ୍ତମ୍ଭ? ସେ ସ୍ତମ୍ଭକୁ ଭାଙ୍ଗି ଦି ଫାଳ କରି ଦିଆଯାଉ।
ମହାରାଜ, ମିଛୁଆ ଯନ୍ତ୍ରରେ ହାତକୁ ଘଷି ଟିପ ମାରିଦେଲେ ସେଇଟା ହଉଛି ଟ୍ୱିଟ୍। ସେଇଟା ଯାହାକୁ ପଠେଇବ ସିଏ ପାଇବ, ସାରା ଦୁନିଆ ପାଇବ। ଆଉ ଯିଏ ସେଇଟା ନ କରିପାରୁଛି ସିଏ ଲେଖି ଦଉଛି, ପେପରରେ ଛାଡ଼ି ଦଉଛନ୍ତି ପ୍ରଭୁ।
ଓ, ତା ମାନେ ସେମିତି ଗୋଟେ ସ୍ତମ୍ଭ ମୋ ରାଜ୍ୟରେ ଅଛି?
ମହାରାଜ।
ଆଚ୍ଛା ଡଗର, ମୋ ପାରିଷଦ ବର୍ଗ ଭିତରେ କିଏ ସେ ଦୁରାଚାର କରୁଛି ମୋ ବିରୁଦ୍ଧରେ ସ୍ତମ୍ଭରେ ପ୍ରଚାର?
ମହାରାଜ, ମହାରାଜ, ଏଇଟା ଢେଙ୍କାନାଳଠୁ ଆରମ୍ଭ କରି କେନ୍ଦ୍ରାପଡ଼ାରେ ପହଞ୍ଚିଲା, କେନ୍ଦ୍ରାପଡ଼ାରୁ ଆଜ୍ଞା ସେଇଟା ଆସିକି କଟକଠି ପହଞ୍ଚିଛି ମହାରାଜ।
ହଁ, କଣ କହିଲ ଡଗର? କଣ ଶୁଣୁଛି ମୁଁ ଆଜି? ମୋ ଦଳର ପାରିଷଦ ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି, କଟୁ ମନ୍ତବ୍ୟ ଲାଗିଛି। ନା ଡଗର ନା, ମୁଁ ଏହାକୁ ସହ୍ୟ କରିପାରୁନାହିଁ। ମୋ ପାରିଷଦ ବର୍ଗ ଭିତରେ 17 ବର୍ଷ ଧରି ଶୃଙ୍ଖଳା ଥିଲା, 17 ବର୍ଷ ଧରି ମୋର ପ୍ରଜା ଶାସନ ଶୃଙ୍ଖଳା ଥିଲା। ଆଜି ହଠାତ୍ କାହିଁକି ମୋ ପାରିଷଦ ବର୍ଗ ଭିତରେ ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛନ୍ତି ଡଗର? ମୁଁ ବୁଝିପାରୁନି ଡଗର, ମୁଁ ବୁଝିପାରୁନି।
ମହାରାଜ, ସବୁ ସେଇ ପଦ୍ମଗଡ଼ ପାଇଁ।
କଣ ପଦ୍ମଗଡ଼? ଏମାନଙ୍କୁ 17 ବର୍ଷ ଧରି ମୁଁ ଶାସନ କରି ଆସୁଥିଲି, ଶଙ୍ଖଗଡ଼ରେ ଏମାନେ ରହିଥିଲେ, କିନ୍ତୁ ହଠାତ୍ ଟିକେ ପଦ୍ମଗଡ଼ର ହାୱା ପାଇ ଏମାନେ ପଦ୍ମ ପ୍ରତି ଏତେ ଆକୃଷ୍ଟ ହେଇଯାଇଛନ୍ତି। ଡଗର, ତୁମେ କାଲିଠୁ ମୋ ରାଜ୍ୟରେ ଡେଣ୍ଡୁରା ପିଟିବ, କହିବ ମୋ ରାଜ୍ୟରୁ ଚାଲି ଯାଇଥିବା ମୁଁ ବିତାଡ଼ିତ କରିଥିବା ସମସ୍ତ ପାଇକମାନେ 2019 ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ମହାରାଜ,
ପୁନର୍ବାର ମୋ ପାଇକମାନଙ୍କୁ ଫେରାଇ ଆଣିବା ପାଇଁ ଏ ଶଙ୍ଖପତି ନିର୍ଦ୍ଦେଶ ଦେଇଛି। ହୋ ହା ହା ହା।
ଶୁଣ ଶୁଣ ଶୁଣ, ଶଙ୍ଖଗଡ଼ର ଅଧୀଶ୍ୱରଙ୍କ ଆଦେଶରେ ଦେଶରୁ ବିତାଡ଼ିତ ହେଇଥିବା ସମସ୍ତ ପାରିଷଦ ବର୍ଗ ପରିଷଦକୁ ଆଗମନ କରନ୍ତୁ।
ୱାଓ, ଏତେ ବଢିଆ ପରଫର୍ମାନ୍ସ। ପ୍ରଣାମ ପ୍ରଣାମ। ଡଗରାବୁ କେମିତି ଅଛନ୍ତି? ଭଲ? ଓ ୟେସ୍, ସବୁ କୁଶଳ ମଙ୍ଗଳ ଅଛି।
କୁଶଳ।
ପ୍ରସନ୍ନ ସାର୍, ଏତେ ସୁନ୍ଦର ପରଫର୍ମାନ୍ସ ଆମେ ସମସ୍ତେ ଏନ୍ଜୟ କରିଛେ, କଣ କହିବାକୁ ଚାହିଁବେ ପରଫର୍ମାନ୍ସ?
ବହୁତ ବଢିଆ ଲାଗିଲା। ବର୍ତ୍ତମାନ ପଦ୍ମଗଡ଼ର ଆକ୍ରମଣରେ ଶଙ୍ଖଗଡ଼ ହଲଚଲ, ଏଇ କଥାକୁ ନେଇ ଯେଉଁଭଳି ଭାବରେ ସେ ଫୁଟେଇଛନ୍ତି, ବଢିଆ ଲାଗିଲା ଏକଦମ। ଏଥିରେ ସିଧାସଳଖ ନବୀନ ବାବୁଙ୍କର ଚରିତ୍ରକୁ ସେ ଯେଭଳି ଭାବରେ ଫୁଟେଇଛନ୍ତି ଏବଂ 17 ବର୍ଷ ନିରଙ୍କୁଶ ଶାସନ କରିବା ପରେ ନବୀନ ବାବୁ ବର୍ତ୍ତମାନ ଯେଉଁ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି, ଯେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛନ୍ତି, ସେ କଥାକୁ ହିଁ ବର୍ଣ୍ଣନା କରିଛନ୍ତି। ଏହା ସମ୍ଭବ ହେଇଛି ଏଇଥିପାଇଁ ଯେ ବର୍ତ୍ତମାନ ବିଜେପି ଯେହେତୁ ଓଡ଼ିଶାରେ ତାର ଅଭିବୃଦ୍ଧି ଆରମ୍ଭ କରିଛି, ସେଇ କାରଣରୁ ବର୍ତ୍ତମାନ ଶଙ୍ଖଗଡ଼ ହଲଚଲ ହେଇଛି, ବିଜେଡିର ଦୁର୍ଗ ହଲଚଲ ହେଇଛି। ଏବଂ ଏଇଟା ବିଜେପି ପାଇଁ ଯେତିକି ଶଙ୍ଖ ହଲଚଲ ହେଇନି, ବେଶୀ ହଲଚଲ ହେଇଛି ନିଜ ଦଳର ସାଂସଦ, ନିଜ ଦଳର ନେତାଙ୍କ ପାଇଁ। ଯେଉଁଭଳି ଯୋଉ କଥାଟି କୁହାଗଲା, ଟ୍ୱିଟରରେ ଯେଭଳି ଭାବରେ ୱାର ଚାଲିଛି, ଯେଭଳି ଭାବରେ ଲେଖା ମାଧ୍ୟମରେ ୱାର ଚାଲିଛି ଏବଂ କିଛି ନେତା ସିଧାସଳଖ ପଦ୍ମ ଆଡ଼ିକି ମୁହାଁଇଛନ୍ତି, ଏଇ କଥାକୁ ନେଇକି ବର୍ତ୍ତମାନ 17 ବର୍ଷର ବିଜେଡି ଦୁର୍ଗ ହଲଚଲ ହେଇଛି, ତାକୁ ନିଖୁଣ ଭାବରେ ବଢ଼ିଆ ସୁନ୍ଦର ଭାବରେ ଫୁଟେଇଛନ୍ତି। ବହୁତ ବଢ଼ିଆ ଲାଗିଲା ଏବଂ ପଦ୍ମ ଓ ଶଙ୍ଖର ବର୍ତ୍ତମାନର ସ୍ଥିତିକୁ ଏଭଳି ଭାବରେ ବର୍ଣ୍ଣନା କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ଦର୍ଶକଙ୍କୁ ଛୁଇଁବ। ବହୁତ ବଢ଼ିଆ କିଛି।
Thank you so much sir, ଆପଣଙ୍କ କମେଣ୍ଟସ୍ ପାଇଁ, and thank you so much ଏତେ ସୁନ୍ଦର ପରଫର୍ମାନ୍ସ ପାଇଁ। ବାह ଦର୍ଶକ ବନ୍ଧୁ, ଏତେ ସୁନ୍ଦର ଏପିସୋଡ ଆମେ ସମସ୍ତେ ମିଶିକି ଆଜି ଏନ୍ଜୟ କରିଛେ ଆଉ ଏପିସୋଡରେ ରଙ୍ଗ ଭରି ଦେଇଛନ୍ତି ନିଜର ଆକ୍ଟ ଦ୍ୱାରା ଆମର ଆର୍ଟିଷ୍ଟ ମାନେ। ଗୋଟେ ଜବରଦସ୍ତ ତାଳି। Thank you so much to each and every one of you. Thank you so much. Well, ଏବେ ନେଇଯିବା ପ୍ରସନ୍ନ ସାର୍ଙ୍କର ଓଭରଅଲ୍ କମେଣ୍ଟସ୍। ଏତେ ବଢିଆ ଏପିସୋଡ, ସାର୍ ଥରେ ଷ୍ଟାଣ୍ଡିଂ ଓଭେସନ ବି ଦେଇ ସାରିଛନ୍ତି ଆଉ ବହୁତ ସାରା ପରଫର୍ମାନ୍ସରେ ଏନ୍ଜୟ କରିକି ହସିଛନ୍ତି ଆଉ ବଢିଆ ବଢିଆ କମେଣ୍ଟସ୍ ବି ଦେଇଛନ୍ତି। ବର୍ତ୍ତମାନ ସାର୍, ଇନ୍ the end କଣ କହିବାକୁ ଚାହିଁବେ?
ବହୁତ ଭଲ ଲାଗିଲା, ଏଭଳି ଏକ ଦମଦାର ଏପିସୋଡରେ ମୁଁ ନିଜକୁ ସାମିଲ କରିପାରିଲି। ଏଥିରେ ଗୋଟେ ଲେସନ ମଧ୍ୟ ରହିଛି ଯେ ଆଗକୁ ସବୁଠୁ ବଡ଼ କଥା ହେଉଛି 2019ର ବାର୍ତ୍ତା। 2019 ଯେତେବେଳେ ଆସୁଛି, ସବୁ ରାଜନୈତିକ ଦଳ ଭିତରେ ଯୋଉ ଛନକା ପଶିଛି, ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି କିଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଦଳ ଡିଆମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି ଅନ୍ୟ ଦଳକୁ ଡେଇଁବା ପାଇଁ, ଏ ସବୁ କଥାକୁ ନିଖୁଣ ଭାବରେ ଥୁଆ ହେଇଛି। ତେଣୁ ବିଜେପି ହଉ ବା ବିଜେଡି ହଉ ବା କଂଗ୍ରେସ ହଉ, ଯଦି 2019 ପୂର୍ବରୁ ନିଜକୁ ଠିକ ଭାବରେ ପ୍ରସ୍ତୁତ ନ କରନ୍ତି, ତାହେଲେ ତିନି ଦଳ ପାଇଁ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ। ଏଇଟା ହେଉଛି ଏଇ ଏପିସୋଡର ତିନି ରାଜନୈତିକ ଦଳ ପାଇଁ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ମନର କଥା ଆଣ୍ଡ କମେଣ୍ଟସ୍ ଆମ ସହିତ ସେୟାର କରିବା ପାଇଁ। ଆଶା କରୁଛି ଆପଣ ବହୁତ ଏନ୍ଜୟ କରିଛନ୍ତି, ଆଗକୁ ମଧ୍ୟ ଆମ ସହିତ ଆପଣ ଏମିତି ରହିବେ ଫ୍ୟାମିଲି ମେମ୍ବର ହେଇ। ନମସ୍କାର। ଭିଉଅର୍ସ, ଏଇଠି ରଖିବା ସୁନ୍ଦର ତାଳି ସହିତ ଆଜିର ଏଇ ଅଧ୍ୟାୟକୁ। ୱେଲ୍, ଆପଣ ସମସ୍ତେ ଜାଣିଛନ୍ତି, ଶିକ୍ଷକ ସେତେବେଳେ ଜଣେ ଭଲ ଶିକ୍ଷକ ଯିଏ ସରଳ ଉଦାହରଣ ଦେଇ ତାର ଛାତ୍ରମାନଙ୍କୁ ଭଲ ଭାବରେ କଠିନ ଜିନିଷ ବୁଝେଇ ପାରେ। ଠିକ୍ ସେମିତି କାର୍ଯ୍ୟକ୍ରମରେ ଯେତେ ଆମେ ସରଳ ଜିନିଷ କହିକି ଆପଣଙ୍କୁ କଠିନ ଜିନିଷ ଦେଖେଇ ପାରିବୁ, ସେତେବେଳେ ହିଁ ଆମେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ହେଇକି ରହିପାରିବୁ। ଆଶା କରୁଛୁ ଆମେ ସେଇଟା କରି ଆସିଛୁ ଏବଂ ଆଗକୁ ମଧ୍ୟ ଆମର ସରଳ ଭାବରେ ଆପଣଙ୍କୁ ବୁଝେଇବାର ପ୍ରୟାସ ଜାରି ରହିବ। ୱେଲ୍, ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଛି ନିଶ୍ଚୟ ଆମକୁ ଲେଖିକି ଜଣାନ୍ତୁ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ଆର ରବିବାର ରାତି 10ଟାରେ ଆମେ ରେଡି ହେଇଥିବୁ ଆପଣମାନଙ୍କ ପାଇଁ। ଆପଣ ବି ରେଡି ରୁହନ୍ତୁ। Till then, take care, keep smiling, good night, good bye.
Great Odisha Political Circus, Great Odisha Political Circus.